ନମସ୍କାର। ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣ, ପୁଣି ବିରିୟାନି ପାର୍ଟି ଆୟୋଜନକୁ ନେଇ ତେଜିଲା ବିବାଦ। ଗୋଟିଏ ପଟେ ପରମ୍ପରାବାଦୀଙ୍କ ଯୁକ୍ତି, ଅନ୍ୟପଟେ ହେତୁବାଦୀଙ୍କ ତର୍କ। ବିରିୟାନି ପାର୍ଟି ହେଲେ ବିରୋଧ କରିବେ ପରମ୍ପରାବାଦୀ, ଏପଟେ ଅନ୍ଧବିଶ୍ୱାସ ଦୂର ହେବା ପର୍ଯ୍ୟନ୍ତ ଏମିତି ପାର୍ଟି କରିବା ପାଇଁ ଆହ୍ୱାନ ଦେଇଛନ୍ତି ହେତୁବାଦୀ। ଏସବୁ ଭିତରେ ସାଧାରଣ ଲୋକ କିନ୍ତୁ ଦ୍ୱନ୍ଦ୍ୱରେ। ପ୍ରକୃତରେ ଗ୍ରହଣ କି ପରାଗ ସମୟରେ ବିରିୟାନି ଖାଇବା ଠିକ୍ ନା ଭୁଲ, ଏହାକୁ ନେଇ ନ୍ୟୁଜ୍ 18 ଓଡ଼ିଆର ବଡ଼ ବିତର୍କ, ଗ୍ରହଣରେ ବିରିୟାନି ଖାଇବା ନା ଖାଇବାନି? ଗ୍ରହଣରେ ବିରିୟାନି ଖାଇବା ନା ଖାଇବାନି, ଏହି ବିତର୍କକୁ ଯିବା ପୂର୍ବରୁ ଆସନ୍ତୁ ଏହି ରିପୋର୍ଟ ଉପରେ ପ୍ରଥମେ ନଜର ପକାଇ ନେବା। ରିପୋର୍ଟରେ ଆମେ ଜାଣିବା କିଏ କ'ଣ ତର୍କ ରଖୁଛନ୍ତି। ବାସ୍ତବରେ ଗ୍ରହଣରେ ଯଦି ବିରିୟାନି ଜଣେ ଖାଉଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ତାକୁ ପ୍ରମାଣ କରାଯାଇପାରେ କି? ଯଦି ପ୍ରଭାବ ପଡ଼ିବନି ଏବଂ ହେତୁବାଦୀ ଯେଉଁ ତର୍କ ରଖୁଛନ୍ତି ତାହା ମଧ୍ୟ ପ୍ରମାଣ କରାଯାଇପାରେ କି ଜଣେ ଯଦି ଖାଇଲା ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ? ଏ ତମାମ ତର୍କ ଏବଂ ଯୁକ୍ତି ବର୍ତ୍ତମାନ ଲାଗି ରହିଛି ଏବଂ ଏହାରି ଭିତରେ ସାଧାରଣ ଜନତା ବା ସାଧାରଣ ଲୋକେ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ରିପୋର୍ଟ ଉପରେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା।
ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣ, ପାକ ନିଷେଧ ପରମ୍ପରାକୁ ବିରୋଧ, ପୁଣି ଆୟୋଜନ ହେବ ବିରିୟାନି ପାର୍ଟି। ପ୍ରସ୍ତାବିତ ବିରିୟାନି ପାର୍ଟିକୁ ନେଇ ବିରୋଧ। ମନ୍ଦିର ଆଗରେ ଘଣ୍ଟା ବଜାଇବ ଓଡ଼ିଶା ସେବାୟତ ସଂଘ। ପୁଣି ଥରେ ଜୋର ଧରିଲାଣି ବିବାଦ। ପୁଣି ଥରେ ପରମ୍ପରାବାଦୀ ହେତୁବାଦୀ ମୁହାଁମୁହିଁ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଆଉ ପୁଣି ଥରେ ଜୋର ଧରିଲାଣି ବିରିୟାନି ବିବାଦ। ଗ୍ରହଣ ସମୟରେ ପାକ ନିଷେଧ ପରମ୍ପରାକୁ ସୂର୍ଯ୍ୟ ପରାଗ ଭଳି ବିରୋଧ କରିବା ସହ ବିରିୟାନି ପାର୍ଟିର ଆୟୋଜନ କରୁଛନ୍ତି ହେତୁବାଦୀ। ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ ହେବ ବିରିୟାନି ପାର୍ଟି। ହେତୁବାଦୀଙ୍କ କହିବା କଥା, ହାଣ୍ଡି ଛାଳ ବଦଳରେ ସେମାନେ ହାଣ୍ଡି ଜୋଳ କରିବେ। ପରମ୍ପରାବାଦୀ ଆସି ଖୋଲା ବିତର୍କ କରନ୍ତୁ ଏବଂ ତଥ୍ୟସଙ୍ଗତ ମତ ଦିଅନ୍ତୁ। ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବିରିୟାନି ପାର୍ଟିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ହେତୁବାଦୀ। ସେହିପରି ଭୁବନେଶ୍ୱରରେ Free Thought Party of India, ବାମବାଦୀ ଓ ମୁକ୍ତ ଚିନ୍ତନବାଦୀ, ନିରୀଶ୍ୱରବାଦୀ ଓ ଆମଫୋଇ ପକ୍ଷରୁ ଆୟୋଜନ କରାଯିବ ଭେଜ୍ ଏବଂ ନନ୍ଭେଜ୍ ବିରିୟାନି ପାର୍ଟି। ଏଥିରେ ମୁକ୍ତ ଚିନ୍ତାଧାରା ସହ ଏକମତ ଥିବା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଡାକ୍ତର, ଶିକ୍ଷାବିତ୍ ଏବଂ ବୈଜ୍ଞାନିକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
କାଲି ଆମେ ସମଗ୍ର ଓଡ଼ିଶାରେ ଏ ବ୍ୟବସ୍ଥା ହେଇଛି। ଆମେ ଅନୁଗୁଳର ତାଳଚେରରେ ହେଇଛି, ଆଉ ଯାଜପୁରର ବଡ଼ଚଣାରେ ହେଇଛି, ଆଉ କେନ୍ଦ୍ରାପଡ଼ାର ପାଟକୁରାରେ ହେଇଛି ଏବଂ ଜଗତସିଂହପୁର କୁଜଙ୍ଗରେ ହେଇଛି, ଭୁବନେଶ୍ୱର ବାଣୀବିହାର ଏବଂ ନରକଣ୍ଟାରେ ହେଇଛି, କଟକର ମାହାଙ୍ଗାରେ ହେଇଛି। ଆମେ ସବୁଠି ଲୋକମାନଙ୍କୁ ଏଇ ସଚେତନତା ବାର୍ତ୍ତା ଦେଉଛୁ।
ଆମେ କାହାର ସମ୍ମାନ ନଷ୍ଟ କରିବା ପାଇଁ ଚେଷ୍ଟା କରୁନାହୁଁ। ଆମେ କହୁଛୁ ସତ୍ୟ ହିଁ ଭଗବାନ। ଯଦି ଭଗବାନ ବୋଲି କହିବେ, ଭଗବାନ ତ କୋଉଠି ନାହାନ୍ତି କିଛି, ତାଙ୍କ ବାପା କକା କେହି ନାହାନ୍ତି। ସତ୍ୟକୁ ମାନିବା, ସାଇଣ୍ଟିଫିକ ଟ୍ରୁଥ, ଯାହା ବିଜ୍ଞାନ ସମ୍ମତ, ସେଇ ରାସ୍ତାରେ ଯିବା।
ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣରେ ଖାଦ୍ୟ ନ ଖାଇବା, ରୋଷେଇ ନ କରିବା, ଉପବାସ ରହିବା, ବାହାରକୁ ନ ବାହାରିବା, ଗର୍ଭବତୀ ନାରୀଙ୍କର ଛୁଆ ବିକଳାଙ୍ଗ ହୋଇଯିବା, ଏସବୁ ହେଉଛି ଭ୍ରାନ୍ତ ଧାରଣା। ଆକୁ ନେଇ କୌଣସି ବୈଜ୍ଞାନିକ କାରଣ ବି ନାହିଁ କିମ୍ବା ମେଡିକାଲ ସାଇନ୍ସରେ କୌଣସି ତଥ୍ୟ କି ଲିଟରେଚର ନାହିଁ। କିନ୍ତୁ ଲୋକମାନେ ଏଟାକୁ ବହୁତ ବର୍ଷ ଧରି ମାନି ଆସୁଛନ୍ତି। ଏଟା ଗୋଟେ ଲୋକମାନଙ୍କ ଗୋଟେ ମାନସିକତା, ଗୋଟେ ଭ୍ରାନ୍ତ ଧାରଣା ଆମେ କହିପାରିବା।
ସେପଟେ ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ପ୍ରସ୍ତାବିତ ବିରିୟାନି ପାର୍ଟିକୁ ନେଇ ପ୍ରତିକ୍ରିୟା ରଖିଛି ଓଡ଼ିଶା ସେବାୟତ ସଂଘ। ପୁଣି ଚିକେନ ବିରିୟାନି କଲେ ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବିରିୟାନି ପାର୍ଟିକୁ ବିରୋଧ କରାଯିବ। ଏଥିସହ ମଙ୍ଗଳବାର ସନ୍ଧ୍ୟାରେ ମନ୍ଦିର ଆଗରେ ଘଣ୍ଟା ବଜାଇ ହେତୁବାଦୀଙ୍କ କାର୍ଯ୍ୟ ବିରୋଧରେ ପ୍ରତିବାଦ କରିବାକୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ନିଷ୍ପତ୍ତି ନେଇଛି। ଏଥିସହ ଜନସାଧାରଣଙ୍କ ସହଯୋଗ କାମନା କରିଛି ସଂଘ।
ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏଇଭଳିଆ ଏକ ଅଧାର୍ମିକ ଏବଂ ଗୁରୁତର କର୍ମରେ ଲିପ୍ତ ଥିବା ସମସ୍ତ ସଂଗଠନମାନଙ୍କୁ, ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଖୋଲା ଆହ୍ୱାନ ଦଉଛୁ ଯେ ତମେ ଆସ, ତୁମ ବିଶେଷ ଜ୍ଞାନ ବିଜ୍ଞାନରେ ବି ଆମେ ପରୀକ୍ଷା କରିବୁ ଏବଂ ଆମ ବିଶେଷ ଜ୍ଞାନ ବିଜ୍ଞାନର ମଧ୍ୟ ଆମେ ସେଠି ପ୍ରମାଣ ଦବୁ। ସେଦିନ ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ପୂର୍ଣ୍ଣ ବୈଜ୍ଞାନିକ ତତ୍ତ୍ୱ ଭିତ୍ତିକ ଭିତ୍ତିରେ ଆମେ ସେମାନଙ୍କୁ ପରାସ୍ତ କରିବୁ।
ପୁଣି ଥରେ ଗ୍ରହଣ ସମୟରେ ବିରିୟାନି ଖାଇବାକୁ ନେଇ ବିବାଦ। ଗୋଟିଏ ପଟେ ପରମ୍ପରାବାଦୀଙ୍କ ଯୁକ୍ତି, ଅନ୍ୟପଟେ ହେତୁବାଦୀଙ୍କ ତର୍କ।
ଏବେ ସାଧାରଣ ଲୋକଙ୍କ ପ୍ରଶ୍ନ, ଗ୍ରହଣରେ ବିରିୟାନି ଖାଇବୁ ନା ନାହିଁ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଯେତେବେଳେ ହାଣ୍ଡି ଛାଡ଼ ଏବଂ ପାକ ନିଷେଧ ହେଉଛି, ସେ ସମୟରେ ଜଣେ ଯଦି ବ୍ୟକ୍ତି ଆହାର ଭୋଜନ କରୁଛି ବା ଖାଉଛି, ତାର ଅସୁବିଧା କ'ଣ ହେବ ଏବଂ ଯଦି ନ ଖାଉଛି ତାହେଲେ ତାର କ'ଣ ହେବ? ୟାକୁ ନେଇ ଅନେକ ଯୁକ୍ତି ଏବଂ ଅନେକ ଆଲୋଚନା ଚାଲିଛି। ଏସବୁ ଭିତରେ ଯେଉଁମାନେ ପରମ୍ପରାବାଦୀ ଅଛନ୍ତି ବା ଯେଉଁମାନେ ସଂସ୍କୃତି ଗବେଷକ ଅଛନ୍ତି, ସେମାନେ ସପକ୍ଷରେ ଅଛନ୍ତି, ଅର୍ଥାତ୍ ଯେଉଁ ନିୟମ ବା ଯେଉଁ ପରମ୍ପରା ଚାଲି ଆସିଛି ତାହା ଆଜି ମଧ୍ୟ ଚାଲିବା ଦରକାର। କିନ୍ତୁ ହେତୁବାଦୀ ବା ଯେଉଁମାନେ ବୈଜ୍ଞାନିକ ତତ୍ତ୍ୱରେ ବିଶ୍ୱାସ କରନ୍ତି, ସେମାନଙ୍କ କହିବା କଥା ପରମ୍ପରା ସଂସ୍କୃତି ଠିକ୍, କିନ୍ତୁ ଯଦି ପରମ୍ପରା ସଂସ୍କୃତି ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି, କିଛି ଭୁଲ ବା ଅନ୍ଧବିଶ୍ୱାସକୁ ଲମ୍ବା ସମୟ ଧରି ଜନ୍ମ ଦେଇ ଆସୁଛି ଏବଂ ତାକୁ ପ୍ରବାହିତ କରି ଆସୁଛି, ତାହେଲେ ସେ ଧାରଣା ପରିବର୍ତ୍ତନ ହେବା କଥା। ଏ ମଧ୍ୟ ଯୁକ୍ତି। ଆମେ ବାସ୍ତବରେ ଏଇ ଯୁକ୍ତିକୁ ନେଇ ଆଲୋଚନା କରିବା, କାରଣ ଜନସାଧାରଣ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ କରିବା ଠିକ୍ ବା କ'ଣ ନ କରିବା ଠିକ୍। ତେଣୁ ଆମ ସହିତ ଆଲୋଚନାରେ ରହୁଛନ୍ତି ହିମାଂଶୁ ଶେଖର ହୋତା, ସୁଦର୍ଶନ ରାଷ୍ଟ୍ର ନିର୍ମାଣ ଶ୍ରୀରାମ ସଂସ୍କୃତି ଗବେଷକର ପ୍ରଦେଶ ଅଧ୍ୟକ୍ଷ ଆମ ସହିତ ଅଛନ୍ତି। ପ୍ରଫୁଲ୍ଲ ରଥ ଅଛନ୍ତି ସଂସ୍କୃତି ଗବେଷକ, ସେହିଭଳି ବିରଞ୍ଚି ନାରାୟଣ ରାଉତ ଅଛନ୍ତି ହେତୁବାଦୀ, ବି ରାମଚନ୍ଦ୍ର ଅଛନ୍ତି ଆମୋଫାଇ ପ୍ରତିଷ୍ଠାତା, ସେହିଭଳି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଯଦି ଏତେ ଲୋକଙ୍କର ଧର୍ମୀୟ ବିଶ୍ୱାସ, ଧର୍ମୀୟ ଭାବନାକୁ ଆଘାତ ଦେଉଛି, ତାହେଲେ ଭୋଜିର ଆୟୋଜନ ନ କଲେ କିଛି ଅସୁବିଧା ହେଉଛି କି ସାର୍?
ଧର୍ମୀୟ ଭାବନାଟା ସମସ୍ତଙ୍କର ବ୍ୟକ୍ତିଗତ ଜିନିଷ ଆଜ୍ଞା, ଏଇଟା ସମୂହ ଜିନିଷ ନୁହେଁ। ତେଣୁ ବର୍ତ୍ତମାନ ଆମର ଯେଉଁ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ କଥା ପଡ଼ିଛି, ସେ ଚନ୍ଦ୍ରଗ୍ରହଣର ଖାଇବା ସହିତ କେତେବେଳେ ସମ୍ପର୍କ ନଥିଲା କି ବର୍ତ୍ତମାନ ବି ନାହିଁ। ଯଦି ପର୍ଟିକୁଲାର ଆମେ ଚନ୍ଦ୍ରଗ୍ରହଣ କଥା କହିବା, ତେଣୁ ଆମେ ହେତୁବାଦୀ ହିସାବରେ ଆମେ ଆଜ୍ଞା, ମୁଁ ଦୀର୍ଘ 45 ବର୍ଷ ଆଣିକି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଇ ଆସୁଛି। ଯେଉଁ ପାରମ୍ପରିକ ଏଇ ଯେଉଁ ଅନ୍ଧବିଶ୍ୱାସ ବୋଲି ଆମେ ଯାହାକୁ କହୁଛୁ, ଏ ଅନ୍ଧବିଶ୍ୱାସର ବଶବର୍ତ୍ତରୁ ଆମେ ବାହାରେ। ତେଣୁ ଆମେ ଖାଇ ଆସୁଛୁ, ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ବା ମାନସିକ ହେଲା, ଆମର କିଛି ବ୍ୟାଘାତ ଘଟି ନାହିଁ।
ଆଜ୍ଞା, ଠିକ ଅଛି। ହଁ ସାର୍, ଅର୍ଥାତ୍ ଧର୍ମୀୟ ବିଶ୍ୱାସ ଆପଣ କହୁଛନ୍ତି ବ୍ୟକ୍ତିଗତ।
ଧର୍ମୀୟ ବିଶ୍ୱାସ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଆଜ୍ଞା, ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଧର୍ମୀୟ ବିଶ୍ୱାସ ଏ ଗୋଟେ ସାମୂହିକ କଥା ନା ବ୍ୟକ୍ତିଗତ କଥା?
ଇଏ ତ ତାଙ୍କ ନାଁ ତ ହେଲା ବିରଞ୍ଚି। ସେ ତ ବିଧାନ କରୁଛନ୍ତି ସମଗ୍ର ସୃଷ୍ଟିକୁ। କହିଲେ 45 ବର୍ଷ, 45 ବର୍ଷରେ ଆପଣ ଆଜ୍ଞା ମୋତେ ଟିକେ ଦୟାକରି କହିବେ କି 1980 ମସିହା ଫେବୃଆରୀ ମାସ 16 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ହେଇଥିଲା, ସେଦିନ ଆପଣ କ'ଣ ଖାଇଥିଲେ? ଓ 45 ବର୍ଷ ଖାଲି ଯୁକ୍ତି କରିବା ପାଇଁ ଆପଣ କହୁଛନ୍ତି ମୁଁ 50 ବର୍ଷ ଖାଇଦେଇଛି, ମୋର କିଛି ହେଇନି।
ନା ସାର୍, ଏଇ କଥା
ମୋ ଅମୁକ ତେଲ ଲଗାଉଛି, ମୋ ମୁଣ୍ଡରେ ଗୋଟେ ବାଳ ବି କେହି ବଙ୍କା କରିବେ। Don't speak nonsense, go with truth.
Sir, ଧର୍ମୀୟ ବିଶ୍ୱାସ, ଧର୍ମୀୟ ବିଶ୍ୱାସ ବ୍ୟକ୍ତିଗତ ନା ସାମୂହିକ ସାର୍?
ସତ କଥା କୁହନ୍ତୁ। ଆପଣ ଖାଉଛନ୍ତି କେତେ ବର୍ଷ ହେଲା ଖାଉଛନ୍ତି?
ଧର୍ମୀୟ ବିଶ୍ୱାସଟା
ଆଉ ଆମେ ଆପଣଙ୍କ ସାଙ୍ଗେ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି?
ସେସବୁ ଆଜ୍ଞା ସେସବୁ ତର୍କର ବିଷୟ ନୁହେଁ ଆଜ୍ଞା, ବିତର୍କର ବିଷୟ ଆଜ୍ଞା।
20ଟା ନାଁ କୁହନ୍ତୁ।
ହଁ
ଆପଣ ଏଠି କ'ଣ କରିବାକୁ ଆସିଛନ୍ତି?
ତର୍କ ଆଜ୍ଞା।
ତର୍କ, ତର୍କ କ'ଣ, ବିତର୍କ କ'ଣ? ଆପଣ ଓଡ଼ିଆ ବୁଝୁନାହାନ୍ତି, ସଂସ୍କୃତ ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି, ଆପଣ କ'ଣ ତର୍କ କରିବାକୁ ଆସିବେ?
ସାର୍, ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସେ ସାର୍ କହିଲେ କି 45 ବର୍ଷ ହେଲାଣି ସେ ଖାଇ ଆସୁଛନ୍ତି, ତାଙ୍କର କୌଣସି ଅସୁବିଧା ହଉନି।
ହଁ, ମୁଁ କହିଲି 80 ମସିହା ଦିନ ଫେବୃଆରୀ 16 ତାରିଖ ଦିନ କ'ଣ ଖାଇଥିଲେ?
ସାର୍, ଯିଏ ଖାଉନି ସାର୍, ତାର କ'ଣ ସୁବିଧା ହଉଛି ଏଇ କଥା କହିଦିଅନ୍ତୁ। ଯିଏ ଖାଉନି ତାର କ'ଣ ସୁବିଧା ହଉଛି, ଯିଏ ଖାଉଛି ତାର କ'ଣ ଅସୁବିଧା ହବ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆଜ୍ଞା, ସାର୍ କହିଲେ 45 ବର୍ଷ ହେଲାଣି ସେ ଖାଇ ଆସୁଛନ୍ତି, ତାଙ୍କର କୌଣସି ଅସୁବିଧା ହଉନି।
ଆଉ ଶୁଣନ୍ତୁ, ସିଏ ଗୋଟେ ବର୍ତ୍ତମାନ ଆକ୍ଟିଂ କରିବାକୁ ବାହାରିଛନ୍ତି। ସେ ଆକ୍ଟିଂ କରୁଛନ୍ତି କ'ଣ ନା, ଯେଉଁମାନେ ହିନ୍ଦୁ ଧର୍ମର ସବୁ ପରମ୍ପରାକୁ ବିଲୁପ୍ତ ବିକ୍ଷିପ୍ତ କରିବା ପାଇଁ ଆସିଛନ୍ତି, ତାଙ୍କ ପଇସାରେ ତାଙ୍କ ଦଳ ଚାଲିଛି, ବୁଝିଲେ? ଇଏ ଗୋଷ୍ଠୀଟା ସେଇଆ। ତେଣୁ ଏମାନେ, ମୁଁ ଶୁଣନ୍ତୁ, ମୁଁ କହୁଛି, ମୋର ଧର୍ମ ଜଣଙ୍କର ନୁହେଁ। ହିନ୍ଦୁ ଧର୍ମରେ ସେ ମହାଶୟଙ୍କ କହି ଲେଖିଛନ୍ତି କାଗଜରେ ଯେ ମୁଁ ହେଉଛି ଜଣେ ହିନ୍ଦୁ। ଆଉ ପୁଣି ସେ ଅଲଗା ହେଇଗଲେ କେମିତି ହିନ୍ଦୁରୁ? ଯୋଉ ଲୋକ ସ୍କୁଲକୁ ସ୍କୁଲ ୟୁନିଫର୍ମ ପିନ୍ଧିକି ନ ଯିବ, ସେ ଯେମିତି ଛାତ୍ର ନୁହେଁ। ଯୋଉ ଲୋକ ହିନ୍ଦୁ ଧର୍ମର ସିଦ୍ଧାନ୍ତକୁ ପାଳନ କରିବ ନାହିଁ ଏବଂ ତା ଭିତରେ ରହିକିରି ସେ ବଂଶମରା ଡାହୁକ ଭଳିଆ ଯଦି ସେ ଧର୍ମକୁ ବିରୋଧ କରିବ, ସେ ହିନ୍ଦୁ ନୁହେଁ।
ସାର୍, ସେ ଧର୍ମକୁ ବିରୋଧ କରୁନାହାନ୍ତି ସାର୍, ଧର୍ମକୁ ବିରୋଧ କରୁନାହାନ୍ତି ସାର୍, ସାର୍, ଧର୍ମକୁ ବିରୋଧ କରୁନାହାନ୍ତି ସାର୍, ଧର୍ମକୁ ବିରୋଧ କରୁନାହାନ୍ତି, ଯେଉଁ ପରମ୍ପରା ପାଳନ କରାଯାଉଛି ତାକୁ ବିରୋଧ କରୁଛନ୍ତି।
ତେଣୁ ସେ ଜଣେ ଅଣହିନ୍ଦୁ। ଅଣହିନ୍ଦୁ, ଇଏ ଅଣହିନ୍ଦୁ ହିସାବରେ ବିରଞ୍ଚି ରାଉତରାୟ ମହାମାନ୍ୟ ଆମ ଧର୍ମକୁ ନଷ୍ଟ କରିବାକୁ ଯାଉଛନ୍ତି। ୟେସ୍, କରୁଛନ୍ତି, କରୁଛନ୍ତି, ପରମ୍ପରା ନୁହେଁ।
ହଁ ହଁ,
ଏ ଯେ ଗ୍ରହଣ ଆଉ ପରାଗ ସମ୍ପର୍କରେ ଆମେ ଯାହା ସବୁ କରୁଛୁ, ଯେତେ ମନ୍ତ୍ର ପଢୁଛୁ, ଦାନ ଦକ୍ଷିଣା କରୁଛୁ, ସ୍ନାନ କରୁଛୁ, ଇଏ ପରମ୍ପରା ନୁହେଁ। ଇଏ ଆମର ହିନ୍ଦୁ ଧର୍ମର ଶାସ୍ତ୍ରରେ ବର୍ଣ୍ଣନା କରେ କି ଇଏ ମଧ୍ୟ କେବଳ ଜ୍ୟୋତିଷ ଶାସ୍ତ୍ର ଭିତରେ ସୀମିତ ନୁହେଁ।
ଅର୍ଥାତ୍ ସାର୍, ପରମ୍ପରାକୁ ଯିଏ ବିରୋଧ କରୁଛି ଅର୍ଥାତ୍ ଧର୍ମ ସଂସ୍କୃତିକୁ ବିରୋଧ କରୁଛି।
ପରମ୍ପରା ଭିନ୍ନ, ପରମ୍ପରା ଶବ୍ଦ ଏଠି ଲାଗିବନି। ପରମ୍ପରା ନୁହେଁ କି ପ୍ରଥା ନୁହେଁ, ଇଏ ହେଉଛି ପ୍ରାବଧାନ, ଶାସ୍ତ୍ରୀୟ ପ୍ରାବଧାନ।
ହଁ, ଓକେ, ଶ୍ରୀଯୁକ୍ତ ହିମାଂଶୁ ଶେଖର ହୋତା, ମୁଁ ପୁଣି ସେ ମୂଳ ପ୍ରଶ୍ନକୁ ଫେରିବି। ସାର୍ ଯେଉଁ ପ୍ରଶ୍ନ ପଚାରିଥିଲେ, ଧର୍ମୀୟ ଭାବନା ବ୍ୟକ୍ତିଗତ ନା ସାମୂହିକ ସାର୍?
ଦେଖନ୍ତୁ, ପ୍ରଥମେ ତ ଆମର ଗୁରୁ ଜନ ଯିଏ କହିଲେ ଯେ ଏଇଟା ପରମ୍ପରାଟା ଗୋଟେ ଭୁଲ ଶବ୍ଦ। ଆମେ ପରମ୍ପରାବାଦୀ ନୁହେଁ, ଆମେ ବିଜ୍ଞାନ ସମ୍ମତ ସନାତନବାଦୀ।
ମୁଁ ହିନ୍ଦୁବାଦୀ।
ଆମେ ହିନ୍ଦୁତ୍ୱବାଦୀ, ହିନ୍ଦୁବାଦୀ। ପୃଥିବୀର ଆଦ୍ୟ କାଳରୁ ଚାଲି ଆସିଥିବା ଯେଉଁ ସଂସ୍କୃତି, ଆମେ ସେଇ ସଂସ୍କୃତିକୁ ଅନୁସରଣ କରୁଛୁ ଏବଂ ଆମେ ସେଥିରେ ଗର୍ବିତ। ଏ ସଂସ୍କୃତିର ଏଭଳି କୌଣସି ପ୍ରଥା ନାହିଁ ଯାହା ପଛରେ ବିଜ୍ଞାନ ସମ୍ମତ କାରଣ ନାହିଁ।
କିନ୍ତୁ ଅନେକ ପ୍ରଥା ଆମେ ଛାଡ଼ି ସାରିଛେ।
ହଁ, ତ ବର୍ତ୍ତମାନ ଆପଣ ଯୋଉଟା କହିଲେ ଯେ ସାମୂହିକ, ଏଇଟା ନିଶ୍ଚିନ୍ତ ଭାବେ ସାମୂହିକ ଏବଂ ସାମାଜିକ। ସାମାଜିକ ଏଇଥିପାଇଁ ଯେ ସେ ସମୟରେ ବଡିର ମେଟାବଲିଜିମରେ ବା ଯୋଉ ରସାୟନ ତତ୍ତ୍ୱରେ ଗୋଟିଏ ବହୁତ ବଡ଼ ପ୍ରଭାବ ପକାଏ। ଛାଇ ଆଲୁଅର ଖେଳ, ଯଦି ଏଇଟା ସାମାନ୍ୟ ଛାଇ ଆଲୁଅର ଖେଳ, ତାହେଲେ କୋଟି କୋଟି ଡଲାର ଖର୍ଚ୍ଚ କରି ନାସା ଠାରୁ ଆରମ୍ଭ କରି ବିଭିନ୍ନ ଖଗୋଳ ବିଜ୍ଞାନୀମାନେ ସେ ସମୟରେ ଗୋଟେ ଗୋଟେ ଲମ୍ବା ପାଇପ୍ ଧରିକି ବସୁଛନ୍ତି କାହିଁକି? ସେଇଟା ତ ସେମାନେ କେତେବେଳେ ବି ଦେଖିପାରିବେ। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ମାନବ ଶରୀର, ଏଇଟା ପୃଥିବୀ ବିନା ବଞ୍ଚିପାରିବ ନାହିଁ। ପୃଥିବୀ ଛାଡ଼ିଦେଲେ ଆମର ମାନବ ଶରୀରର କୌଣସି ସ୍ଥିତି ନାହିଁ। ତେଣୁ ଏହା ଗୋଟିଏ ଶାସ୍ତ୍ର ମତ, ବୈଜ୍ଞାନିକ ସମ୍ମତ, ବିଜ୍ଞାନ ଉପରେ ଆଧାରିତ ଯେ ଆମର ଶରୀରର ତିନିଟା ତତ୍ତ୍ୱ ରହିଛି। ଗୋଟିଏ ହେଲା ଆତ୍ମନ, ଗୋଟିଏ ହେଲା ମାନସ ଏବଂ ଗୋଟିଏ ହେଲା ଶରୀର। ଆତ୍ମନଟା ଆମର ସୂର୍ଯ୍ୟଙ୍କ ସହିତ, ସୂର୍ଯ୍ୟଙ୍କ ଉପରେ ସେଇଟା ସବୁବେଳେ ବେସ୍ କରିଥାଏ, ସେଇଟା ରହିଥାଏ ଆମର ଯୋଉଟା କୁଣ୍ଡଳିନୀ ଜାଗ୍ରତ। ତାପରେ ରହିଲା ମାନସ ବା ମନ। ମନ ଯୋଉଟା ସେଇଟା ଚନ୍ଦ୍ର ସହିତ ଜଡ଼ିତ ଏବଂ ଶରୀରଟା ହେଲା ଧରିତ୍ରୀ ସହିତ ଜଡ଼ିତ। ଏଇ ତିନୋଟି ଜିନିଷର ଯେତେବେଳେ ଗୋଟିଏ ମହାଜାଗତିକ ପରିବର୍ତ୍ତନ ହେଉଛି, ଆପଣ ଯେଉଁ କଥାଟି କହିଲେ ଯେ ଡାକ୍ତରମାନେ କହୁଛନ୍ତି, ଏମାନେ ସେ ଡାକ୍ତରମାନଙ୍କୁ ଆଣିକି ସେମାନଙ୍କୁ ବସାନ୍ତୁ, ଆମେ ମଧ୍ୟ ଡାକ୍ତରମାନଙ୍କୁ ଆଣିବୁ, ସେମାନେ କହିବେ ଯେ ସେ ସମୟରେ ଯଦି ଗରିଷ୍ଠ ଖାଦ୍ୟ, ଆମେ କହୁନାହୁଁ ଯେ ଖାଦ୍ୟ ଗ୍ରହଣ ନୁହେଁ, ଶାସ୍ତ୍ର ଆମର ଏଇଟା ବି କହିଛି, ଆମର ହିନ୍ଦୁତ୍ୱର ସନାତନ ସଂସ୍କୃତିର ଏଇଟା ସୌନ୍ଦର୍ଯ୍ୟ।
ହାଣ୍ଡି ଛାଡ଼, ତା ପୂର୍ବରୁ ରୋଷେଇ ହବ।
ରୋଗୀମାନଙ୍କୁ ଏଇଥିପାଇଁ ଖାଇବା ଜରୁରୀ କାହିଁକି ନା ସେମାନଙ୍କର ଶରୀର ସେତେବେଳେ ବହୁତ ଦୁର୍ବଳ ଥାଏ ରୋଗ କାରଣରୁ। ତେଣୁ ଏ ସମୟରେ ଯେଉଁ ରସାୟନ ତତ୍ତ୍ୱରେ ଯେଉଁ ବିଭାଜନଟି ହୁଏ ସମଗ୍ର ପରିବେଶରେ, ସେଇଟା ତାଙ୍କ ଶରୀର ଉପରେ ଯେପରି ଅଧିକ ପ୍ରଭାବ ନ ପକାଉ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଯଦି ଏଇଟା ବି ବିଜ୍ଞାନୀ କହୁଛନ୍ତି ଏବଂ ବୈଜ୍ଞାନିକ କହୁଛନ୍ତି, ତାହେଲେ ସାର୍ ଦୂରେଇ ଯିବାଟା ଠିକ୍ ତାହେଲେ?
ବିଜ୍ଞାନ କ'ଣ କହୁଛି? ବୈଜ୍ଞାନିକ କ'ଣ କହୁଛନ୍ତି? ପାକ ନିଷେଧ କେବେ କହୁନାହାନ୍ତି ଆଜ୍ଞା।
କୋଉଠି ପଢିଛନ୍ତି? କେତେଟା ବହି ପଢିଛନ୍ତି? ମୁଁ ଆପଣଙ୍କୁ 100 ବହି ଦେଖେଇଦେବି, ଏଥିରେ କୁହାଯାଇଛି ଖାଦ୍ୟ ଖାଇବନି।
ଆଜ୍ଞା, ଆପଣ ବହି ଦେଖିବା କଥା କହୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ କଣ ନାଇଁ, ନାଇଁ,
ଆଉ ଆପଣ ବୈଜ୍ଞାନିକ ଡାକିବା କଥା କହିଲେ ମୁଁ ବହି ଦେଖେଇବି ନା ଯୋଉଟା ଲେଖିଦେଇଛନ୍ତି କିଏ ଗୋଟେ କୋଉଠି ତୁଣ୍ଡରେ କଣ କହିଦେଲା।
ଆପଣ ବି ତୁଣ୍ଡରେ କହୁଛନ୍ତି, ଆପଣ ବି ତୁଣ୍ଡରେ କହୁଛନ୍ତି। ଆପଣ ବି କୋଉ ସିଦ୍ଧାନ୍ତ କରୁନାହାନ୍ତି।
ନା ନା, ମୁଁ ବହି ଦେଖେଇବି ବୋଲି କହୁଛି।
ଆପଣ ବି ତୁଣ୍ଡରେ କହୁଛନ୍ତି।
ମୁଁ ବହି ଦେଖେଇବି, ଆପଣ କହୁଛନ୍ତି ମୁଁ ଗୋଟେ ଇଏ କଲେ।
ନାଇଁ, ଶୁଣନ୍ତୁ।
ଶୁଣନ୍ତୁ, ଆପଣ ଭାରତୀୟ ସମାଜକୁ ଯଦି ହିନ୍ଦୁ ଧର୍ମକୁ ଗ୍ଲାନି ଆଣନ୍ତୁ ନାହିଁ। ଯଦି ଆପଣଙ୍କର ଆଣି ଆପଣଙ୍କୁ ସେ ଅଧିକାର କେହି ଦେଇନାହିଁ ଯେ ଆପଣ ଧର୍ମକୁ ଆହତ କରିବେ। ଯୋଉ ବହିଟି ଧରିଛି ମୋ ଭାଇ, ମୋର ଅତି ଆଦରଣୀୟ ଭାଇ, ଯୋଉ ବିଶ୍ୱନାଥ ରାମଚନ୍ଦ୍ର, ସେ ତ ବିଶ୍ୱନାଥ ବୋଲି ବାପା ନାଁ ବି ଆଉ କହୁନି, ବି କହିଲାନି।
ସାର୍, ଆମେ ଶୁଣିଦେବା, ସାର୍ କ'ଣ କହୁଛନ୍ତି ଶୁଣିଦେବା। ସାର୍ କୁହନ୍ତୁ।
ତେଣୁ ଏଇଟାକୁ ଶୁଣନ୍ତୁ, ଏବେ ଜଣେ ବିଶିଷ୍ଟ ଡାକ୍ତର ବି ଏଇ ଜିନିଷ କହିଲେ ଯେ ପାକ ନିଷେଧ କରିବା କଥା ଆଜ୍ଞା। ତେଣୁ ଏଇଟା ଗ୍ରହଣଯୋଗ୍ୟ ନୁହେଁ ଆଜ୍ଞା। ମୋ କହିବା କଥା, ମୁଁ ଯେତେବେଳେ ନିଜେ ଖାଇକିରି ଧରନ୍ତୁ ଗଲା ସୂର୍ଯ୍ୟପରାଗରେ ମୁଁ ଆଜ୍ଞା ଖାଇଥିଲି, ଆସନ୍ତାକାଲି ବି ଖାଇବି, ତେଣୁ ମୋର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ମାନସିକ ଇଏ ନାହିଁ। ତେଣୁ ମୁଁ ଯେତେବେଳେ ନିଜେ ଗୋଟେ ବଡ଼ ପ୍ରମାଣ, ତେଣୁ ମୁଁ ଅନ୍ୟ କଥା କେମିତି ବିଶ୍ୱାସ କରିବି ଆଜ୍ଞା?
ଓକେ, ଶ୍ରୀଯୁକ୍ତ ବି ରାମଚନ୍ଦ୍ର, ଆପଣଙ୍କର ମତାମତ ନେବି ସାର୍, ଆପଣ ତ ଅନେକ କଥା ଶୁଣୁଛନ୍ତି।
ଆମର ପ୍ରଥମ କଥା ହେଲା, ଆମେ ଯେଉଁ ସମୟରେ ଏ ଯେଉଁ ସ୍କୁଲ କଲେଜ ବାଟ ଦେଇକି ଉପରକୁ ଆସିଲୁ, ସେତେବେଳକୁ ଆମ ଦେଶର ସମ୍ବିଧାନ ତିଆରି ହେଇଥିଲା। ସମ୍ବିଧାନ ମେଲେଇ ଦେଲା ବେଳକୁ ଦେଖିଲା ବେଳକୁ ଭାରତ ଖଣ୍ଡିତ ଭାରତ ଭିତରେ ଆମେ ଅଛୁ, ସେଠି ସେ ବିଖଣ୍ଡିତ ପାକିସ୍ତାନ ଭିତରେ ସେମାନେ ବି ଅଛନ୍ତି, ସେଠି ଇସଲାମ ଧର୍ମ ଯିଏ ଧରିକି ବସିଛନ୍ତି। ଆମେ ଏଇ ଧର୍ମ ନାଁରେ ବାଡ଼ିଆ ବାଡ଼ି ହେବାଟା ଠିକ୍ ନାହିଁ ମୋ ମତରେ, କାହିଁକିନା ସେଥିରେ ସିଏ ଯେମିତି 5 + 5 is 10, ଏ ଫର୍ମୁଲାରେ ତିଆରି ହେଇନି ସାମାଜିକ ବ୍ୟବସ୍ଥା। ଏ ଯେଉଁ ଧାର୍ମିକ ବ୍ୟବସ୍ଥା ଏସବୁ ରଜା ମହାରାଜା କରିକି ଯାଇଛନ୍ତି ଆଉ ସେମାନଙ୍କ ହାତରେ ଯେହେତୁ ଦଣ୍ଡ ବ୍ୟବସ୍ଥା ଥିଲା, ସେ ବାଧ୍ୟବାଧକତା ଜରିଆରେ କରିଛନ୍ତି। କାହାର ଗଣ୍ଡିମୁଣ୍ଡା ଅଲଗା କରିଦେଇଛନ୍ତି, ଜଣଙ୍କୁ କରିଦେଲେ ଅନ୍ୟମାନେ ଡରିଗଲେ। ତେଣୁ ଇଏ ଚାଲି ଚାଲିକି ସାର୍ ଆସିଥିଲା। ଆଉ ଆମେ ଆମର ଅନେକ ରାଜା ମହାରାଜା ଥିଲେ। ଆମେ ବର୍ତ୍ତମାନ ବୋଧେ ପୁରୀରେ ଗଜପତି ଗୋଟେ ରଜା ବୋଲି କୁହାହେଉଛି, ଆଉ କେଉଁଠି ରଜା ନାହାନ୍ତି ଆଜ୍ଞା।
ତେଣୁ ସେ ଇଂଲଣ୍ଡରେ ଯିଏ ଅଛନ୍ତି, ସେ
ଇଂଲଣ୍ଡରେ ନାହାନ୍ତି ବୋଧେ ଆଜି? ନା, ସେ ନାହାନ୍ତି। ସେ ରଜା ନୁହନ୍ତି, ସେ ଗଜା।
ଶୁଣନ୍ତୁ, ଶୁଣନ୍ତୁ, ସେ ସାର୍
ସ୍ୱିଡେନରେ ବି ନାହାନ୍ତି।
ତ ସାର୍, ହଁ,
ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
ସେ ଗଜା, ସେ ରାଜା ନୁହନ୍ତି। କଣ ଶୁଣିବି? ଆପଣ ଭୁଲ ଭାଲ କଥା ଗୋଟେ ମୋ ସାଙ୍ଗ ଆପଣ, ମୁଁ ଆପଣ ଏତେ ଭଲ ପାଏ।
ଆରେ ଆମେ ଭୁଲ କହିବୁନି। ଆପଣ କାହାକୁ ଆପଣ ଟିକେ କହିବାକୁ ଦିଅନ୍ତୁ ଅନ୍ୟକୁ।
ଆପଣଙ୍କୁ ଲୋକମାନେ ନିନ୍ଦା କରିବେ, ହେ ଭଗବାନ କହିବେ, ଇଏ ପଲିଟିକାଲ ସାଇନ୍ସରେ ଏଡ଼େ ବଡ଼ ଅଧ୍ୟାପକ।
ଶ୍ରୀଯୁକ୍ତ ରାମଚନ୍ଦ୍ର ସାର୍, ହଁ, ଶ୍ରୀଯୁକ୍ତ ବି ରାମଚନ୍ଦ୍ର ସାର୍, କୁହନ୍ତୁ।
ପ୍ଲିଜ ଶୁଣନ୍ତୁ।
ହଁ, ଠିକ ଅଛି।
ଆମର ଯେଉଁ ସମ୍ବିଧାନଟି ଜାନୁଆରୀ 26, 1950 ମସିହାରୁ ଲାଗୁ ହେଇଛି, ତାକୁ ଯଦି ଖୋଲିଦେବେ, ଆମର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏସବୁ ବଡ଼ ବଡ଼ ଦାୟିତ୍ୱରେ ଯିଏ ଅଛନ୍ତି, ଏପରିକି MP, MLA, ଏମାନେ ପଦବୀ ଗ୍ରହଣ କଲାବେଳକୁ ସେ ନେଉଛନ୍ତି, ଶପଥ ନେଉଛନ୍ତି। ଶପଥରେ ଅଛି, ଯଦି ଓଥ ଅଛି, ଆଫାର୍ମେସନ୍ ଅଛି, ଗୋଟେ ବିକଳ୍ପ ଅଛି। ତା କାରଣ ହେଉଛି ଏ ସବୁ ଲୋକଙ୍କୁ ଆପଣ ଗୋଟାଏ ଗଳି ଭିତରେ ପୂରେଇକି ସେପଟେ ନେଇ ବାହାର କରିପାରିବେନି। ଆମେ ଯେଉଁ ଲୋକ ବ୍ରିଟେନର ଯିଏ ଆମ ପାଇଁ ପ୍ରାଣ ମାନେ ପାଟିତୁଣ୍ଡ କରିଥିଲେ ଭାରତକୁ ସ୍ୱାଧୀନତା ଦିଆଯାଉ, ସେ ଲୋକଙ୍କ ନାଁ ସାର୍ ଚାର୍ଲସ ବ୍ରାଡଲାଫ।
ଅର୍ଥାତ୍ କହୁଛନ୍ତି ଆପଣ ଏଇଟା ଭୁଲ ପ୍ରଥା ଚାଲି ଆସିଛି।
ସିଏ କହିଲେ, ମୁଁ ନିର୍ବାଚିତ ହେଇଛି, ମୁଁ ଈଶ୍ୱରଙ୍କ ନାଁରେ ନେବିନି କି ରଜା ବା ରାଣୀଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବି ନାହିଁ। ସେ ଜିଦିଆ ଲୋକ, ବୁଝିଲେ କି? ସେଥିପାଇଁ ଆସିଲା "I do solemnly affirm". ତେଣୁ ସେଇଟା ବି ଆମ ଭାରତ ସମ୍ବିଧାନରେ କପି କରାହେଇଛି, ସେଠୁ ଅଣାଯାଇଛି। ତାର ବାପା ହେଉଛନ୍ତି ଚାର୍ଲସ ବ୍ରାଡଲାଫ।
ହଁ ସାର୍, ହଁ, ପ୍ରସଙ୍ଗକୁ ଆସନ୍ତୁ।
ଆମେ ସାର୍, ମୋର କହିବା କଥା ହେଉଛି, ଆମେ ଏଇ ଯେଉଁ କଥା ଉପରେ ଯେତେବେଳେ କି ଭାରତରେ ଆମେ ଦି ଜାତିର ଲୋକ ରହିବା, ପୁରୁଷ ସ୍ତ୍ରୀ କି ଥାର୍ଡ ଜେଣ୍ଡର, ଏମିତି ମୁଁ କହୁନି।
ହଁ।
ଆମେ କିଏ ନିରୀଶ୍ୱରବାଦୀ ହେବେ, କିଏ ଈଶ୍ୱରବାଦୀ ହେବେ। ସେ ଈଶ୍ୱରବାଦୀ ମାନଙ୍କୁ ଆମେ ବି ଭଲ ପାଇବା।
ସାର୍, ମତେ ଏ କଥା କୁହନ୍ତୁ, ଆପଣ ଯୋଉ କଥା କହୁଛନ୍ତି ମାନିବା ଲୋକ ଅଛନ୍ତି, ନ ମାନିବା ଲୋକ ଅଛନ୍ତି, ଏଇ ଦାୟିତ୍ୱ ରହୁଛି କି ଯିଏମାନେ ନ ମାନିବା ଲୋକ ସେମାନେ ପ୍ରବର୍ତ୍ତାଇବେ, ଯିଏମାନେ ମାନୁଛନ୍ତି କି ଆପଣ ବି ମାନନ୍ତୁନି ଏସବୁକୁ, ପ୍ରବର୍ତ୍ତାଇବା ଦାୟିତ୍ୱ ଅଛି ନା ନାହିଁ ସାର୍?
ହଁ, ନ ଆମେ ନ ମାନିବା ଲୋକଙ୍କୁ କଣ ବାଡ଼େଇ ପାରିବା କି? ନା, ନାଇଁ ସାର୍, ଗୋଟେ ଭୁଲ କଥା ଅଛି। ଜାତି ଅନୁସାରେ ବାହା ହେବାଟା ଉଠିଗଲାଣି ପ୍ରାୟ, ଆସ୍ତେ ଆସ୍ତେ ସେ ପଳେଇବ। ତେଣୁ ଆମେ ସମସ୍ତେ ସମାନ। ସେଥିପାଇଁ ରାଇଟ୍ ଟୁ ଇକ୍ୱାଲିଟିରେ ଗୋଟେ ଗୋଟେ ଭୋଟ ସମସ୍ତଙ୍କୁ ଦିଆହେଇଛି। ଆମ ପଦବୀ ଯାହା ହଉନା କାହିଁକି, ଆର୍ଥିକ ଅବସ୍ଥା ଯାହା ହଉନା କାହିଁକି।
ଜାତିଭେଦ ପ୍ରଥାକୁ ଆଣିଥିଲା କିଏ ଏବଂ ତାକୁ ଆଣିବାର କାରଣ କଣ ଥିଲା?
ସେ ଶୁଣନ୍ତୁ।
ଜାତିଭେଦ ପ୍ରଥା ଆମର ରହିଥିଲା କର୍ମ ଅନୁସାରେ, ତାକୁ ଧର୍ମ ଅନୁସାରେ ଆମର ସମସ୍ତଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମନ୍ଦିର,
ହଁ, ଓକେ
ନାଇଁ,
ତାଙ୍କ ମନ୍ଦିରର ପ୍ରତ୍ୟେକ ଦ୍ୱାର ଆଗରେ ଲେଖାଯାଇଛି
ଓକେ, ଶ୍ରୀଯୁକ୍ତ ବି ରାମଚନ୍ଦ୍ର ସାର୍, ସାର୍, ଆସନ୍ତାକାଲି ଆପଣ ବିରିୟାନୀ ପାର୍ଟିର ଆୟୋଜନ
କହିବା କଥା ହେଉଛି,
ଅଣହିନ୍ଦୁମାନଙ୍କର ପ୍ରବେଶ ନିଷେଧ।
କରୁଛନ୍ତି, କେଉଁଠି ଆୟୋଜନ କରୁଛନ୍ତି ସାର୍, କେତେ ଲୋକ ଆସିବେ, ପ୍ରସ୍ତୁତି କ'ଣ ଅଛି ଟିକେ କୁହନ୍ତୁ।
ନାଇଁ, ମୋର କହିବା କଥା ହେଉଛି ଆମର ଏଠି ଯେ ଆଙ୍କରିଂ ଯେଉଁ ଆଜ୍ଞା କରୁଛନ୍ତି, ଆମେ ତାଙ୍କୁ ମାନିବା ଏବଂ ସେ ଯେତେବେଳେ ଯାହାଙ୍କ ନାଁ ଡାକିବା ଆମେ କହିବା ପ୍ଲିଜ୍ ୱେଟ୍।
ଆଜ୍ଞା ଆଜ୍ଞା, ହଁ ସାର୍, ମୋର ଏଇ ପ୍ରଶ୍ନ ରହୁଛି, ଆସନ୍ତାକାଲି ଆପଣ ବିରିୟାନୀ ପାର୍ଟିର ଆୟୋଜନ କରୁଛନ୍ତି।
ଆପଣ କହିବାର କ'ଣ, ଆମେ କ'ଣ ମନା କରୁଛୁ କି? କି ମୋର କହିବା କଥା ହେଉଛି ସାର୍, ଇଏ ବ୍ୟକ୍ତିଗତ ରୁଚିର କଥା।
ହଁ ହଁ, ହୁଁ
ଧରନ୍ତୁ ଆମେ ସବୁ ରାତିରେ ଶୋଇବା କଥା, ଦିନରେ କାମ କରିବା କଥା। ଯେଉଁ ବସ୍ଟା ରାତିରେ ଯାଉଛି ଲମ୍ବା ବାଟ, ସେ ରାତି ଯାକ କାମ କରୁଛନ୍ତି। ସେ ଦୁଇ ଜଣ ଯିଏ ଡ୍ରାଇଭର ଅଛନ୍ତି ବା ଜଣେ ଯଦି ଘୁମେଇ ପଡ଼ିଲେ ଆଉ ଜଣେ କାମ କରୁଛନ୍ତି। ଦିନରେ ସେ ଶୋଇବେ ନା ନାହିଁ? ଆମର ଯଦି କେଉଁଠି ଥିବ ଦିନରେ ଆପଣ ଶୋଇବେ ନାହିଁ, ତାହେଲେ ସେମାନେ ଆଉ ଯଦି ନେକ୍ସଟ ରାତିରେ ଗାଡ଼ି ଚଲେଇବେ, ଆକ୍ସିଡେଣ୍ଟ ହେବ।
ସାର୍ ମୋତେ ସାର୍, ସାର୍ ମୋତେ ଆସନ୍ତାକାଲିର ଭୋଜି ଆୟୋଜନ କଥା କୁହନ୍ତୁ, ଆସନ୍ତାକାଲି କେତେ ଲୋକ
ସେମାନେ ବର୍ତ୍ତମାନ ଏଇଟା କ୍ଲିୟର ହେଇଗଲା ଯେ ଏଇଟା ବ୍ୟକ୍ତିଗତ, ତାଙ୍କ ପାଇଁ ବ୍ୟକ୍ତିଗତ।
ନା, ଆମର ଯେଉଁ ଭୋଜି ଶୁଣନ୍ତୁ, ଆମେ ଏଇ ଯେଉଁ
ଖାଇବେ, କ'ଣ ଆୟୋଜନ କରିଛନ୍ତି ଏବଂ ଯିଏ ନ ଖାଇବ ତାକୁ ବି ଆପଣ ପ୍ରବର୍ତ୍ତାଇବେ କି ଆସିକି ଖାଆନ୍ତୁ, କିଛି ଅସୁବିଧା ହବନି?
ଆମ ନା ପ୍ରବର୍ତ୍ତା ଫବର୍ତ୍ତା ନାହିଁ, ବାଧ୍ୟ କରିବାର ନାହିଁ। It is up to one's liking. ଯଦି ତାଙ୍କୁ ଭଲ ଲାଗିଲା ଖାଇବେ, ଯଦି ତାଙ୍କର ମନ ଏ ଯେଉଁ ପରମ୍ପରା ଆମର ଯାହା ଅଛି କି ଯାହା ବିଶ୍ୱାସ ଅଛି ସେଥିରେ ଯଦି ସେ ଯିବେ ଯିବେ, ବୁଝିଲେ କି? ଆମେ କାହାକୁ ବାଧ୍ୟ କରିବା ନାହିଁ, କିନ୍ତୁ ହ୍ୟାଣ୍ଡସେକ୍ କରିକି ଚଳିବା।
ଆଜ୍ଞା,
ଆମେ କାହାକୁ ଘୃଣା କରିବା ନାହିଁ, ବୁଝିଲେ କି?
ହଁ, ଓକେ, ହଁ ଆଜ୍ଞା।
ଦି ଭାଇ ହିସାବରେ ଚଳିବା, ହାତକୁ ହାତ ମିଳେଇକି। ଏଇଟା ହେଉଛି କଥା। ଆଉ କିଛି ସେ ଯେଉଁ ଆମର ଯେଉଁ ଅଛନ୍ତି ସାର୍, ସେବକମାନେ ଯିଏ ଅଛନ୍ତି ସାର୍,
କିନ୍ତୁ ଆପଣଙ୍କ ପଦକ୍ଷେପ କିଛି ଲୋକଙ୍କୁ ଆଘାତ ଦଉଛି, ଆପଣଙ୍କ ପଦକ୍ଷେପ କିଛି ଲୋକଙ୍କୁ ଆଘାତ ଦଉଛି, ଏଇ ଯୁକ୍ତି ମଧ୍ୟ ଲୋକେ କରୁଛନ୍ତି।
ନା ନା, ସେମିତି କଲେ ତ କିଛି କୌଣସି ହାତ ମାରି ହେବନି। ଗୋଟେ ପେଟ କାଟିକି ଛୁଆ ଜନ୍ମ କରାହେଉଛି, ଯଦି ପେଟ କଟା ନ ହେଉଛି ସେ ଛୁଆ ମରିବେ, ମା ମରିବେ। ଏଥିପାଇଁ ସିଜରିଆନ କଥାଟା ଆସିଲା।
ସେ କମ ଜାଣିଛନ୍ତି ବର୍ତ୍ତମାନ ସିଜରିଆନରେ କ'ଣ ହେଇଛି। ବର୍ତ୍ତମାନ ସେ କଥା ଯୋଉଟା ମୁଖ୍ୟ, ଯୋଉଟା ପାଠ ପଢିନା ସେଗୁଡ଼ା କୁହ ନା, ବୁଝିଲ?
ଆରେ ଶୁଣନ୍ତୁ,
ଶୁଣ, ତମେ ଯୋଉ କଥା କହୁଛ ସେତିକି କୁହ। ମତେ ଖାଲି ଆଗ କୁହ, ତମର କୋଉ ଆଡୁ ଓପରି ପଇସା, ଚୋରି ପଇସା ପାଇଲ ଯେ ବିରିୟାନୀ ଖାଇବାକୁ ଭୋଜି କରିକି ଡାକୁଛ?
ଏଗୁଡ଼ା
ମତେ ଏତିକି ବତେଇଲ, ତମକୁ କିଏ ଦେଲା?
ଏଇଟା
ସାର୍, ଏଇଟା ବି ପ୍ରଶ୍ନ କି ସାର୍?
ଫୋର୍ଡ ଫାଉଣ୍ଡେସନ ଦେଲା ନା ଖ୍ରୀଷ୍ଟିଆନ ତନ୍ତ୍ର ଦେଲା ନା ମୁସଲିମ ତନ୍ତ୍ର ଦେଲା ନା କମ୍ୟୁନିଷ୍ଟ?
ନା, ସେଗୁଡ଼ା କେହି ଦେଇନାହାନ୍ତି। କୋଉ
ଶୁଣ ବାବୁ, ମତେ ଆଗ ଏଇଟା କହୁନ ନା,
ଏଇଟା ଆଜ୍ଞା ଭାଟିକାନ ସିଟି, ଏଇଟା ଭାଟିକାନ ସିଟି ଦେଉଛି।
ଶୁଣନ୍ତୁ,
ତମେ ଯୋଉ ଇଲିଗାଲ ମ୍ୟାରେଜ ଆଉ ଇଲିସିଟ ରିଲେସନସିପ କିଛି ମାଲ ପାଇଗଲ, ସେଇଥିରୁ ଖର୍ଚ୍ଚ କରି ଭୋଜି କରୁଛ।
ଓକେ, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ମଧ୍ୟ ଆମ ସହିତ ଯୋଡୁଛନ୍ତି, ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର। ଯଦି ଜଣେ ଗ୍ରହଣରେ ବା ସୂର୍ଯ୍ୟପରାଗରେ ଖାଉଛି ତାହେଲେ ତାର ଅସୁବିଧା କ'ଣ ହେବ ସାର୍?
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା
ଆପଣଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ନେଇକରି ଆମ ଶରୀର ଭିତରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ସୃଷ୍ଟି ହୁଏ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ସମୁଦ୍ରରେ ଅମାବାସ୍ୟା ଏବଂ ପୂର୍ଣ୍ଣମୀରେ ଜୁଆର ସୃଷ୍ଟି ହେଉଛି, ତାର ଜ୍ୱଳନ୍ତ ଉଦାହରଣ। ଆମର ଫୁଲ ଫଳ ଯାହା ଫୁଟେ ତାହା ମଧ୍ୟ ସୂର୍ଯ୍ୟ ଚନ୍ଦ୍ରକୁ ନେଇକରି ଫୁଟେ।
ନା, ସେ କଥା ଆମେ କହିବା ନା ଡକ୍ଟର କହିବେ ସାର୍? ଆମ ଶରୀରରେ କ'ଣ କ୍ଷତି କରିବ, କ'ଣ ପ୍ରଭାବ ପଡ଼ିବ ସାର୍, ଡକ୍ଟର କହିବେ, ବୈଜ୍ଞାନିକ କହିବେ ନା ଆମେ କହିବା?
ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କ ଆଡ଼କୁ ଯାଏ। ଆଜ୍ଞା,
କୋଉ ଡକ୍ଟର କହିବେ? ଏଇ ଡକ୍ଟର ଯେ ଇଂରାଜୀ ପଢୁଆ ଡକ୍ଟର, ହଁ, ଯେ ଭୁଲ ଭାଲ କଥା କହିଛନ୍ତି, ଗୋଟାକୁ ଗୋଟା, ଗୋଟାକୁ ଗୋଟା, କଟକଟିକା କଟକଟିକା ଚାଲିଲାନି।
ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି। ଆମର ଯୋଉ ଜିନିଷ ଗୁଡ଼ାକ ନିଷିଦ୍ଧ ଦିବସରେ ନିଷିଦ୍ଧ ଖାଦ୍ୟ ଅଛି, ଆମେ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇବା। ଆଜ୍ଞା, ବର୍ତ୍ତମାନ ତ ଗଣମାଧ୍ୟମ ହେଲାଣି ବହୁ ଦିନ ଧରିକିରି, ତା ପୂର୍ବରୁ ପ୍ରିଣ୍ଟ ମିଡ଼ିଆ ଥିଲା, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲାଣି।
ମୁଁ ଦୟା ଫୟା କିଛି କରୁନି, ତମେ ମୋର ପ୍ରିୟ
କାହିଁ ଆମେ ତ 1980 ମସିହା ବେଳକୁ ଏଇ ହେତୁବାଦ ଫେତୁବାଦ କିଛି ଜାଣିନଥିଲୁ। ସମସ୍ତେ ତ ଧର୍ମକୁ ବିଶ୍ୱାସ କରୁଥିଲେ। ଆମେ ତ ଆମ ବୋଉକୁ କେବେ ପଚାରିନୁ, ଆଲୋ ବୋଉ, ତୁ ଯାହାକୁ ଡାକିଲୁ ବାପା, ଆମେ ତାକୁ ବାପା ଡାକୁଛୁ ଯେ ସିଏ ଆମର ବାପା ତ?
ସାର୍, ସେତେବେଳେ ମୋବାଇଲ ନଥିଲା ସାର୍, ସେତେବେଳେ ମୋବାଇଲ ନଥିଲା, ଚନ୍ଦ୍ରକୁ ଲୋକେ ମାମୁଁ କହୁଥିଲେ ସାର୍।
ଆମେ ତ ବୋଉକୁ ଏଇ ପ୍ରଶ୍ନ ପଚାରିନୁ।
ସେତେବେଳେ ମୋବାଇଲ ନଥିଲା ସାର୍, ଏଇଭଳି ସଂଯୋଗ ନଥିଲା। ସମୟ ବଦଳୁଛି, ସବୁ କିଛି ବଦଳୁଛି।
ହଁ, ମାନୁଛି। ଆମେ ବୋଉକୁ ତ ପଚାରିନୁ ଯେ ଇଏ ଆମର ବାପ ବୋଲି ପ୍ରମାଣ କ'ଣ ଅଛି? ହଁ, ସବୁ ବଦଳୁଛି। ବର୍ତ୍ତମାନ ମୁଁ ପଚାରୁଛି, ହେତୁବାଦ କେବେଠୁ ଆରମ୍ଭ ହେଲା, କୋଉ ସ୍କୁଲରେ ପଢ଼ା ହେଲା, କିଏ ପଢ଼େଇଲା, ସେ ବହି କାହିଁ?
ପାଖରୁ।
ଏବଂ ମୁଁ ଆପଣଙ୍କ ସେ ରାଉତ ବାବୁଙ୍କୁ ମୁଁ ସ୍ପଷ୍ଟ ଭାବରେ ପଚାରୁଛି, ଯଦି ସେମାନେ ବୈଜ୍ଞାନିକ କାରଣ ବିଜ୍ଞାନ ସିଦ୍ଧ ଜିନିଷଟାକୁ ଖୋଜୁଛନ୍ତି, ତାଙ୍କର କୋଉ ବୈଜ୍ଞାନିକ ପରୀକ୍ଷା କରିଛନ୍ତି, କେତେ ଜଣଙ୍କୁ ସ୍ପେସିମେନ୍ ନେଇଛନ୍ତି, କେତେ ଜଣଙ୍କୁ ଖାଇବାକୁ ଦେଇଛନ୍ତି, କେତେ ଜଣଙ୍କୁ ଖାଇବାକୁ ଦେଇନାହାନ୍ତି, ଫଳାଫଳ କ'ଣ ହେଇଛି, ସେଟା କୋଉ ଲାବୋରେଟୋରୀ ଟେଷ୍ଟ କରାହେଇଛି, ସେତେବେଳେ କିଏ ବୈଜ୍ଞାନିକ ଥିଲେ, କିଏ ସାକ୍ଷୀ ଥିଲେ, ତାକୁ ସେ ସାର୍ବଜନୀନ କରିପାରିବେ କି?
ଅର୍ଥାତ୍ ପ୍ରଭାବ ପଡ଼ିନି, ସେ ପ୍ରମାଣ ସେ କରିବେ।
ଯଦି ସେ ଆମର ଯାହା ଅଛି ନିଷିଦ୍ଧ ଖାଦ୍ୟ, ମୁଁ ସେ ରାଉତ ବାବୁଙ୍କୁ ଆଜି ଆପଣଙ୍କୁ ପୁରା ଆଜି ଆହ୍ୱାନ ଦଉଛି, ସେ ପ୍ରତ୍ୟେକ ଦ୍ୱାଦଶୀ ଦିନ ପୋଇ ଶାଗ ଖାଆନ୍ତୁ।
ହଁ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଆପଣଙ୍କ ଉପରେ ପ୍ରଭାବ ପଡ଼ିନି ଏ ପ୍ରମାଣ ଆପଣ କ'ଣ ଆଜିକାଲି ବା କ'ଣ ପ୍ରଭାବ ପଡ଼ିଛି ଏ କଥା ଆପଣ କେମିତି ଜାଣିଲେ? ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଆପଣଙ୍କ ଉପରେ ପ୍ରଭାବ ପଡୁନି ଏ କଥା କେମିତି ସ୍ପଷ୍ଟ ଭାବରେ କୁହାଯାଇପାରେ ସାର୍?
ନାଇଁ, ସେ ଦ୍ୱାଦଶୀ ଦିନ ପୋଇ ଶାଗ ଖାଆନ୍ତୁ, କଣ୍ଟିନ୍ୟୁଅସ୍ 10ଟା ଦ୍ୱାଦଶୀ ପୋଇ ଶାଗ ଖାଆନ୍ତୁ, ତାଙ୍କୁ କୁଷ୍ଠରୋଗ ହେଇଯିବ, ତାଙ୍କୁ କୁଷ୍ଠରୋଗ ହେଇଯିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି 10ଟା ଦ୍ୱାଦଶୀ ସେ ପୋଇ କଣ୍ଟିନ୍ୟୁଅସ୍ ଖାଇବେ, ତାହେଲେ 13ଟା ଦ୍ୱାଦଶୀ ସେ କୁଷ୍ଠରୋଗ ଆକ୍ରାନ୍ତ ହେଇଥିବେ।
ସମାଧାନ ନୁହେଁ ଆଜ୍ଞା।
ଯଦି ନ ହେବ, ଆପଣଙ୍କ ଆୟୁର୍ବେଦ ଶାସ୍ତ୍ର ଭୁଲ ହେଇଯିବ। ଆମ ଚିକିତ୍ସା ଶାସ୍ତ୍ର ଆମ ବହୁ ଆଗରୁ ଥିଲା, ବର୍ତ୍ତମାନ ଡାକ୍ତରୀ ବିଦ୍ୟା ପୂର୍ବରୁ ଥିଲା ଆୟୁର୍ବେଦ ଶାସ୍ତ୍ର। ଆୟୁର୍ବେଦ ଶାସ୍ତ୍ର ଗଛରେ ମଧ୍ୟ ଆପଣଙ୍କ ଦ୍ରବ୍ୟ ଗୁଣ ନିହିତ ଅଛି। ଆପଣଙ୍କର ଅଷ୍ଟମୀ ଦିନ ନଡ଼ିଆ ଖାଇବା ନିଷେଧ, ତ୍ରୟୋଦଶୀ ଦିନ ବାଇଗଣ ଖାଇବା ନିଷେଧ, ଏବଂ ଏଇ ବାଇଗଣରେ ତ୍ରୟୋଦଶୀ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭୂତାଣୁ ସୃଷ୍ଟି ହୁଅନ୍ତି ବୋଲି
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ,
ନାଇଁ ଆଜ୍ଞା, ବନ୍ଦ ନ କଲେ ମୁଁ କହିବିନି
ବୈଜ୍ଞାନିକମାନେ କହିଛନ୍ତି।
ସାର୍,
ସାର୍, ବନ୍ଦ ନ
ତେଣୁ ସେମାନେ ଯଦି
ମୁଁ
କଲେ ମୁଁ କହିବିନି।
ବିଜ୍ଞାନ ସିଦ୍ଧ କଥା
ଉତ୍ତର ଦଉଛି, ଉତ୍ତର ଦଉଛି।
ମୁଁ ପ୍ରଥମ କହିଛି।
ଆପଣ ଅନେକ ପ୍ରଶ୍ନ ପଚାରିଦେଲେଣି ଶ୍ରୀଯୁକ୍ତ ରାଉତ।
ମୁଁ କ'ଣ ପ୍ରଶ୍ନଟା ଆଉଥରେ କୁହନ୍ତୁ।
ଆଜ୍ଞା, ତାଙ୍କର କହିବା କଥା କି ଆପଣଙ୍କ ଉପରେ ପ୍ରଭାବ ପଡୁନି, ଏହା ପ୍ରମାଣ କରାଯାଇପାରେ କି?
ନାଇଁ, ପ୍ରଭାବଟା
ଅନେକ କଥା ମଧ୍ୟ ସେ କହିଗଲେ, ନଡ଼ିଆ ଖାଇଲେ କ'ଣ ହୁଏ, ପୋଇ ଖାଇଲେ କ'ଣ ହବ।
ଆଜ୍ଞା, ଖାଦ୍ୟ ମୁଁ ଖାଉଛି, ପ୍ରଭାବ ପଡ଼ୁଛି ନା ନାଇଁ ମୁଁ ଜାଣୁଛି ଆଜ୍ଞା। ଯେତେବେଳେ ଦେହ ଖରାପ ହେଉଛି, ଆମେ ଯେତେବେଳେ ଡାକ୍ତର ପାଖକୁ ଯାଉଛୁ, ଡକ୍ଟର ଯଦି କହୁଛି ଏଇ ଖାଦ୍ୟ ଖାଇବାରୁ ଆପଣଙ୍କର ହେଇଛି, ହୁଏତ ଆମେ ସେଥିରେ ଚେକ୍ ହେଉଛୁ। ଆମେ ଯଦି କୌଣସି ସିଦ୍ଧାନ୍ତ ଦେଇପାରୁନାହୁଁ, ଆପଣମାନେ ଭଗବାନ ଅଛନ୍ତି ବା ଧର୍ମ ଅଛି ବୋଲି ବିଶ୍ୱାସ ଦେଇପାରିବେ କି ପ୍ରମାଣ?
ନିଶ୍ଚିତ ଭାବେ ପ୍ରମାଣ ଦେଇପାରିବୁ,
ନା ନା ନା, କ'ଣ ପାଇଁ
ଦିଅନ୍ତୁ, ଦିଅନ୍ତୁ,
ନିଶ୍ଚିତ ଭାବେ ପ୍ରମାଣ ଦେଇପାରିବୁ।
ଟିକେ
ବର୍ତ୍ତମାନ ପ୍ରମାଣ ହଉଛି ତ୍ରେତୟା ଯୁଗର ରାମ ସେତୁ, ଯାହାକୁ ଜଣେ କହିଥିଲେ ଯେ ସେଇଟା ରାମଟା ଗୋଟେ କାଳ୍ପନିକ ଚରିତ୍ର, ରାମ ସେତୁ ବି ବାହାରିଲା।
ଦିଅନ୍ତୁ। ସିଏ ବର୍ତ୍ତମାନ 2022, ବର୍ତ୍ତମାନ 2022, ତ୍ରେତୟା ଯୁଗ ନାହିଁ ବର୍ତ୍ତମାନ, ତ୍ରେତୟା ଯୁଗ ନାହିଁ ଆଜ୍ଞା, ବର୍ତ୍ତମାନ 2022 ଆଜ୍ଞା, ବିଜ୍ଞାନର ଯୁଗ। ଆପଣ ତ୍ରେତୟା ଯୁଗ, ଦ୍ୱାପର ଯୁଗ କାହିଁ କହୁଛନ୍ତି?
ଆପଣ ଶୁଣୁନାହାନ୍ତି।
ତ୍ରେତୟା ଯୁଗ କଥା ହିଁ ପଡିଛି, ଆପଣ କହିଲେ ନା ଆପଣ ଆଜ୍ଞା।
ନାଇଁ, ସେମିତି କହିଲେ ଆମକୁ ବି କହି ଆସେ ଆଜ୍ଞା। ଆପଣ ସେମିତି ଉପରେ ପହିଲେ କହିହେବନି।
ନାଇଁ ନାଇଁ ନାଇଁ, ଆପଣ ଭୁଲ କହିପାରିବେ ନାହିଁ, ଆପଣ ଭୁଲ କହିପାରିବେ ନାହିଁ।
ନା, ଆପଣ ତର୍କ କରନ୍ତୁ, ଆପଣ ତର୍କ କରନ୍ତୁ, ଆପଣ ତର୍କ କରନ୍ତୁ।
ଧର୍ମର ନା, ଧର୍ମର ତତ୍ତ୍ୱ ଆମେ କହୁଛୁ।
ନାଇଁ, କୋଉ ଧର୍ମ ପ୍ରମାଣ କରନ୍ତୁ ଆପଣ, ଧର୍ମ କଣ,
ରାମ ସେତୁ ରହିଛି, ରାମ ସେତୁର କନଷ୍ଟ୍ରକ୍ସନ, ରାମ ସେତୁର କନଷ୍ଟ୍ରକ୍ସନ ଟେକ୍ନୋଲୋଜି କି ବର୍ତ୍ତମାନ ଅଧ୍ୟୟନରେ ଇଞ୍ଜିନିୟରିଂ ପାଠରେ ମଧ୍ୟ ତାକୁ ସମ୍ପୃକ୍ତ କରାଗଲା।
ଧର୍ମ କଣ ପ୍ରମାଣ କରନ୍ତୁ,
ସାର୍, ଧର୍ମ କ'ଣ ପ୍ରମାଣ କରିବା ପାଇଁ କହିଲେ ସାର୍?
ଏବଂ ଦ୍ୱାପର ଯୁଗର ଯେଉଁ ସହର ଥିଲା
ଧର୍ମ ଈଶ୍ୱର ପ୍ରମାଣ କରନ୍ତୁ।
ଆରେ ଧର୍ମ ମୁଁ ଏ ମହାଶୟ ମୋ ଧର୍ମରେ ଲେଖି ଦିଅନ୍ତୁ, ଆପଣ କାହିଁ କରିବାକୁ ଯିବି?
ତାହା ମଧ୍ୟ ବର୍ତ୍ତମାନ ମିଳିଛି। ଏମାନେ ଧର୍ମକୁ ଏମାନେ ଯୋଉ ଆଖିଠାର ମାରୁଛନ୍ତି, ଏମାନେ ହେଲେ ଗୋଟିଏ କଥା ଆଜ୍ଞା କହିବି, ଆମେ ହେଲୁ ଆର୍ଯ୍ୟ ବଂଶ ସମୃଦ୍ଧ, ଆମେ ଆର୍ଯ୍ୟ ବଂଶ ସମ୍ଭୂତ, ଆମେ ଗର୍ବର ସହିତ କହୁଛୁ।
ଏମାନେ ବିଦେଶୀ ପଇସାରେ ଏମାନେ ଖେଳ ଖେଳୁଛନ୍ତି।
ଆମେ ବର୍ତ୍ତମାନ ଆମେ ଗୋଟିଏ କଥା କହିବୁ ଯେ
ଏମାନଙ୍କୁ ବିଦେଶୀ ପଇସା ବାଉଳି କରିଛି, ଏମାନେ ହଉଛନ୍ତି କୁରାଢି ପଥର ବେଶ।
ଏମାନଙ୍କର ପ୍ରତ୍ୟେକଟି ଆଜ୍ଞା ବିରିୟାନୀ କାହିଁ ଖାଉଛନ୍ତି? ଯଦି ସେ ସମୟରେ ଫଳାହାର କରିକି ଦଉନାହାନ୍ତି? ନାଇଁ ଆଜ୍ଞା, ଫଳାହାର ଦେବେନି, ଏମାନେ ବିରିୟାନୀ ଦେବେ। ଏମାନଙ୍କର ଆଜ୍ଞା ବିରିୟାନୀ ପଲ ଗୋଟେ ଅଛି, ଗୋଟେ ସାହିନବାଗରେ ବସିଥିଲେ ବିରିୟାନୀ ପଲ, ତାଙ୍କର ଅବସ୍ଥା ଆପଣ ଦେଖିଛନ୍ତି, ଏମାନଙ୍କ ଅବସ୍ଥା ବି ସେଇଆ ହବ
ହଁ, ଆପଣଙ୍କର ଅସୁବିଧା କ'ଣ ହେଉଛି ସାର୍? ସାର୍, ଆପଣଙ୍କର ଅସୁବିଧା କ'ଣ ହେଉଛି ସାର୍? ସାର୍, ଯଦି ବିରିୟାନୀ ବାଣ୍ଟୁଛନ୍ତି ଆପଣଙ୍କର ଅସୁବିଧା କ'ଣ ହେଉଛି ସାର୍?
ଆମ ଇଚ୍ଛା ହେଲା ଆମେ ବିରିୟାନି ଖାଇବୁ, ଆମ ଇଚ୍ଛା ହେଲା ଆମେ ସାଧା ଖାଇବୁ, ଆମକୁ କିଏ ସେ ଉପଦେଶ ଦେବା ପାଇଁ?
ହଁ, ଆପଣଙ୍କର କ'ଣ ଅସୁବିଧା ହେଉଛି ସାର୍?
ଆମର ଇଚ୍ଛା ହେଲା ଆମେ ଲଙ୍ଗଳା ହେଇକି ବୁଲିବୁ, ଅସୁବିଧା କ'ଣ?
ଆଜ୍ଞା। ସେ ସମୟରେ ଆଜ୍ଞା ବ୍ୟକ୍ତିଗତ ଯଦି ବ୍ୟକ୍ତିଗତ ଜିନିଷକୁ ସାମାଜିକ ସ୍ତରରେ ଯଦି ଦେଖେଇବାକୁ ଏମାନଙ୍କର ଏତେ ଇଚ୍ଛା ଯେ ହଁ ଆମେ ଦେଖେଇବୁ ଆଜ୍ଞା, ସେ ସମୟରେ ରମଣ କ୍ରିୟା ବା ସହବାସ ମଧ୍ୟ ବର୍ଜିତ କରାଯାଇଛି।
ଏ କଥା ଅଲଗା ସାର୍।
ଏମାନେ ତାକୁ ବି କରନ୍ତୁ, ବ୍ୟକ୍ତିଗତ କାମ ତାକୁ ବି ଦେଖାନ୍ତୁ। ଆମେ ତ ଆଜ୍ଞା ସବୁ ଜିନିଷକୁ କହୁଛୁ।
ଆପଣ ସ୍ତ୍ରୀ ସହିତ ଖାଦ୍ୟ ଡାଇନିଂ ଟେବୁଲରେ ଖାଉଛନ୍ତି, ସହବାସ ଡାଇନିଂ ଟେବୁଲରେ କରୁଛନ୍ତି କି ଆପଣ?
ନାଇଁ, ଆମେ ଆଜ୍ଞା ଡାଇନିଂ ଟେବୁଲରେ ଖାଉନା, ଧରିତ୍ରୀ ମାତାର କୋଳରେ ବସି ଆମେ ଖାଉ, ଧରିତ୍ରୀ ମାତାର କୋଳରେ ବସି ଆମେ ଖାଉ।
ନାଇଁ, ଆପଣ ସହବାସ ଡାଇନିଂ ଟେବୁଲ କରୁଛନ୍ତି କି?
ଆମେ କୌଣସି ପାଶ୍ଚାତ୍ୟ ସଂସ୍କୃତି ପଛରେ କେବେ ଗୋଡ଼େଇ ନାହୁଁ କି ଗୋଡ଼େଇବୁ ନାହିଁ। ଆମର ବାପା ମା ଆମକୁ କହିନଥିଲେ ପିଲାବେଳେ।
ପାଶ୍ଚାତ୍ୟ ସଂସ୍କୃତି ଜିନିଷ ବ୍ୟବହାର କରିବେ କିନ୍ତୁ ମାନିବେନି।
ତୃତୀୟ ଶ୍ରେଣୀରେ ଆଜ୍ଞା ପଢୁଥିଲି, 9 ବର୍ଷର ହୋଇଥିଲି, ମୋର ପିତା ମତେ କହିଥିଲେ, ବାପା ଏଇ ଯୋଉ ଗ୍ରହଣ ଦେଖୁଛୁ, ଏ ଗ୍ରହଣଟି ହେଲା ଏଇ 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 ଜିନିଷ, ଏଇ ଯୋଗୁ ଆମେ ଖାଉନାହିଁ।
ହଁ ସାର୍, ମୁଁ ଫେରିବି, ଗୋଟେ ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ଆସିଲାଣି।
କିନ୍ତୁ ଆପଣଙ୍କୁ ଯଦି ଆପଣଙ୍କ ପିତାମାତା କହିଲେ ଗଧିଆ ଗୋଡ଼ଉଛି, ତାକୁ ଖାଇଦିଅ, ତାଳି ମାର, ଘଣ୍ଟା ବାଡ଼ାଅ, ସେଇଟା ଆଜ୍ଞା ଆପଣଙ୍କର ଯଦି ଶିକ୍ଷାରେ ଭୁଲ ରହିଲା, ଆମେ ସେଥିରେ କ'ଣ କରିପାରିବୁ ଆଜ୍ଞା?
ହଁ, ଓକେ, ଗୋଟେ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଗ୍ରହଣରେ ବିରିୟାନି ଖାଇବା ନା ଖାଇବାନି। ସମୟ ବଦଳୁଛି, ଯୁଗ ମଧ୍ୟ ବଦଳୁଛି। ଏହା ସହିତ ଆମେ 2022 ମସିହାରେ ଆସି ପହଞ୍ଚିଛେ। ବିଜ୍ଞାନ ତତ୍ତ୍ୱ ସହିତ ମଧ୍ୟ ଆମେ ବଞ୍ଚୁଛେ, ପରମ୍ପରା ଏବଂ ସଂସ୍କୃତି ସହିତ ମଧ୍ୟ ଆମେ ଆଗକୁ ବଢ଼ୁଛେ। ଏବଂ ବିଭିନ୍ନ ସମୟରେ ଅନେକ ଜାଗାରେ ଆମ ସଂସ୍କୃତି ପରମ୍ପରାର ମଧ୍ୟ ପ୍ରଶଂସା କରାଯାଏ। ଯେତେବେଳେ ଉଦାହରଣ ଆସେ, ଭାରତୀୟ ସଂସ୍କୃତି ପରମ୍ପରାର ମଧ୍ୟ ଉଦାହରଣ ଦିଆଯାଏ ଏବଂ କୁହାଯାଏ କି ଏମାନଙ୍କ ଜୀବନଶୈଳୀ ବା ଏଇ ଜୀବନଚର୍ଯ୍ୟା ପାଇଁ ଏମାନେ ବହୁତ ଭଲରେ ଅଛନ୍ତି। ତା ସତ୍ତ୍ୱେ କିଛି ଅନ୍ଧବିଶ୍ୱାସ ମଧ୍ୟ ଆମ ସମାଜରେ ଅଛି, ଯାହାକୁ ଦୂରେଇବାର ଆବଶ୍ୟକତା ରହୁଛି। ଏବଂ ଲୋକଙ୍କ ମନରେ ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, ବାସ୍ତବରେ ବା ଚନ୍ଦ୍ରଗ୍ରହଣରେ ବା ସୂର୍ଯ୍ୟପରାଗରେ ବିରିୟାନି ଖାଇବା ଗୋଟେ ବି ଅନ୍ଧବିଶ୍ୱାସ କି? ଆମେ ଏଇ ଅନ୍ଧବିଶ୍ୱାସକୁ ବର୍ଷ ବର୍ଷ ଧରି ପାଳନ କରି ଆସୁଛୁ କି? ଏ କଥା ଯେତେବେଳେ ଉଠୁଛି, ସେତେବେଳେ ସଂସ୍କୃତି ପ୍ରେମୀ, ସଂସ୍କୃତି ଗବେଷକ ସେମାନେ କହୁଛନ୍ତି କି ନା, ତମେ ଯେଉଁ ପରମ୍ପରାରେ ବଞ୍ଚି ଆସୁଥିଲ ତାହା ଠିକ୍, ତାହା ହିଁ ହେଉଛି ଆମ ହିନ୍ଦୁ ଧର୍ମର ବା ସନାତନ ଧର୍ମର ଜୀବନଚର୍ଯ୍ୟା ବା ଜୀବନ ରାସ୍ତା। ଏଭଳି ଏକ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ହିମାଂଶୁ ଶେଖର ହୋତା ଆମ ସହିତ ଅଛନ୍ତି, ପ୍ରଫୁଲ୍ଲ ରଥ ଅଛନ୍ତି, ବିରଞ୍ଚି ନାରାୟଣ ରାଉତ ଅଛନ୍ତି, ବି ରାମଚନ୍ଦ୍ର ଅଛନ୍ତି ଏବଂ ହରିଶଙ୍କର ମିଶ୍ର ଅଛନ୍ତି। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ମୁଁ ସଚେତନ, ଆପଣ ମୋତେ ଆଉ କ'ଣ ସଚେତନ କରିବେ? ଏବଂ ସମୟ ସହିତ ଆମେ ଗଡ଼ି ଗଡ଼ି ଆସୁଛେ। ଆପଣ ଏକଥା ମଧ୍ୟ ସ୍ୱୀକାର କରିବେ, 1980 ମସିହାରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ନେଇ ଯେଉଁ ଧାରଣା ଥିଲା, 40 ବର୍ଷ ପରେ ସେଇ ଧାରଣାରେ ଅନେକ ମାତ୍ରାରେ ପରିବର୍ତ୍ତନ ହେଇଛି। ଆପଣ ସମୟ ଉପରେ କାହିଁକି ଛାଡ଼ି ଦେଉନାହାନ୍ତି ସାର୍? ସମୟ ହିଁ ପରିବର୍ତ୍ତନ କରିବ
ହେତୁବାଦୀ ଆଜ୍ଞା କାହାକୁ କେବେ କୌଣସି ଜିନିଷ କହୁନାହାନ୍ତି କିଏ କୋଉଟା କରିବ ବୋଲି ଆଜ୍ଞା। ଆମେ ହେତୁବାଦୀ ସମାଜ ଆମେ ବିଶ୍ୱାସ କରୁନାହୁଁ ଯେ କି ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ସହିତ ପାକର କୌଣସି ସମ୍ବନ୍ଧ ଅଛି ବା ଖାଦ୍ୟର କୌଣସି ସମ୍ପର୍କ ଅଛି।
ନା? ପ୍ରମାଣ କରିବା ପାଇଁ ଆଉ କାହିଁ ଚାହୁଁଛନ୍ତି?
ନାଇଁ ନାଇଁ, ଆମେ ଲୋକମାନଙ୍କୁ ଆମ ନିଜ କାର୍ଯ୍ୟକଳାପ ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ କି ୟା ସହିତ କୌଣସି ସମ୍ପର୍କ ନାହିଁ, ଆମେ ଖାଉଛୁ, ଆପଣମାନେ ବି ଖାଇପାରିବେ, କିନ୍ତୁ ଆମେ କାହାକୁ ବାଇ ଫୋର୍ସ କରୁନାହୁଁ କି ଦିନେ ବି କାହାକୁ ଯାଇ ଉପରେ ପଡ଼ିକିରି କହିନୁ ଆପଣ ଖାଆନ୍ତୁ, ଆମର କିଛି ହଉନି।
କାରଣ ସମସ୍ତ ଆମେ ସମସ୍ତେ ପରିବର୍ତ୍ତନ ହେଇ ଆସୁଛେ।
କିନ୍ତୁ ଆପଣ ଜାଣିଛନ୍ତି
କିନ୍ତୁ ଆପଣଙ୍କ ଘରେ ଗୋଟେ ଦୁଃଖ ଚାଲିଛି, ମୁଁ ଆପଣଙ୍କ ଘର ସାମ୍ନାରେ ଯାଇ ମିଠା ବାଣ୍ଟିବି,
ଦୁଃଖ, ଏଇଟା ଦୁଃଖ କୋଉ ବାଟରେ ଆଜ୍ଞା? ଏଥିରେ
ଯଦି
ସେ ଗୋଟେ ଉଦାହରଣ ଦେଇ ସେ କହୁଛନ୍ତି।
କାହାର କ'ଣ ହେଇଗଲା ଦୁଃଖ କୋଉଠି ହେଇଗଲା?
ଉଦାହରଣ ଦେଲି ସାର୍, ଯଦି ଜଣଙ୍କର ଭାବନାକୁ ଆଘାତ ଦଉଛି, ଯଦି ଜଣଙ୍କର ଭାବନାକୁ ଆଘାତ ଦଉଛି, ଆମେ ଯଦି
ନାଇଁ ନାଇଁ ନାଇଁ, ଦୁଃଖ ତ ସାର୍ ନାହିଁ, ଉଦାହରଣ ଆପଣ କୋଉଠି? ଭାବନାଟା ଦୁଃଖ ନୁହଁ ସାର୍, ଭାବନାଟା ବ୍ୟକ୍ତିଗତ। କିଏ ତାଙ୍କ ସିଏ ଯେମିତି ଆମର କାର୍ଯ୍ୟକଳାପ ଯଦି ତାଙ୍କ ଭାବନା ଆହତ ହେଉଛି, ତାଙ୍କର ବି ଯଦି ଅବୈଜ୍ଞାନିକ ଭାବନା ଦ୍ୱାରା ଆମ ବି ହେତୁବାଦୀ ଚିନ୍ତାଧାରା, ଆମର ବିଜ୍ଞାନ ଚିନ୍ତାଧାରା ବି ବାହତ ହେଉଛି, ଆଘାତ ହେଉଛି, ଆଘାତ ହେଉଛି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବିଜ୍ଞାନକୁ ବି ଆପଣ ହଟ୍ କରୁଛନ୍ତି, ବିଜ୍ଞାନକୁ ବି ଆପଣ ହଟ୍ କରୁଛନ୍ତି ସାର୍।
ନା ନା, ସେ ଶୁଣନ୍ତୁ, ବିରଞ୍ଚି ବାବୁ କୋଉଠୁ
ନିଶ୍ଚୟ
ଆଜ୍ଞା ସାର୍, ଆଉ ତ ଗୋଟେ ପ୍ରଶ୍ନ ପଚାରୁଛୁ ସାର୍, କାହାକୁ ଡାକୁନାହାନ୍ତି?
ଆସିଲେ, କୋଉଠୁ ପଢିଲେ, ମୁଁ ତ ସେଗୁଡ଼ା ଜାଣିନାହିଁ।
ଯୋଉ ଶୁକୁରୁ ବାବୁଙ୍କ ନାଁରେ ଖୋର୍ଦ୍ଧା ସେକ୍ରେଟାରୀଙ୍କ ନାଁ ଯୋଉ ନିମନ୍ତ୍ରଣ କାର୍ଡ
ଟିକେ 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 ହରିଶଙ୍କର ବାବୁ, ମୁଁ ଟିକେ ତାଙ୍କୁ ମୋ ଭାଇ ଟିକେ କହିଦିଏ,
ଶ୍ରୀଯୁକ୍ତ ମିଶ୍ର, ମୁଁ ଆସୁଛି, ଆପଣଙ୍କ ପାଖକୁ ଆସିବି
ଗଣମାଧ୍ୟମରେ ଘୁରି ବୁଲୁଛି,
ଟିକେ ରହିଯାଆନ୍ତୁ, ଟିକେ ରୁହନ୍ତୁ, ମୁଁ ଟିକେ ଗୋଟେ କଥା କହିଦିଏ।
ସାର୍। ଆଜ୍ଞା ସାର୍, ମୁଁ ଆସିବି, ଆପଣଙ୍କ ପାଖକୁ ଆସୁଛି।
2-2 ମିନିଟ୍ ପ୍ରତ୍ୟେକ ଦିଅନ୍ତୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ
ଆପଣ
ସେ
ବିଜ୍ଞାନକୁ କାହିଁକି ହଟ୍ କରୁଛନ୍ତି ତାହେଲେ?
ବର୍ଷନ ଦିଅନ୍ତୁ ସବୁ ସୁବିଧା।
ବିରଞ୍ଚି ବାବୁ ଏ ଯୋଉ କଥା ଆଜି କହିଲେ, ଯୋଉ କଥା ଗୁଡ଼ିକ କହୁଛନ୍ତି ଯେ ହିନ୍ଦୁ ଧର୍ମର ସବୁ ପରମ୍ପରା, ସବୁ ପ୍ରଥା ଗୁଡ଼ିକ ଠିକ ବୈଜ୍ଞାନିକ ନୁହେଁ ବା ଇତ୍ୟାଦି ଇତ୍ୟାଦି ଆହୁରି ଅନେକ ଅଛି, ସେ ମୁଁ ଟିକିଏ ତାଙ୍କୁ ବିନମ୍ରତାର ସହିତ ପଚାରିବି, ସେ କେବେ କାହାଠୁ କେଉଁ କିଭଳି ଭାବରେ ଏ ତଥ୍ୟ ଗୁଡ଼ିକ ଜାଣିଲେ?
ହଁ,
What is the source of his knowledge, the great knowledge which Biranchi Raut has acquired?
ମୁଁ ନିଜେ ଆଜ୍ଞା ମୁଁ ଆଜ୍ଞା ନିଜେ 45 ବର୍ଷ ହେଲାଣି ସେସବୁ ତ୍ୟାଗ କରିକିରି ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ ହିସାବରେ ଅଛି।
Please kindly tell. ନା ନା, ଆପଣ କିଏ କହିଥିବ ତ ଜଣେ।
କହିବା କ'ଣ ଦରକାର ଆଜ୍ଞା?
ଆଉ
ମୋ ପାଇଁ କେହି ଆଦର୍ଶ ନୁହନ୍ତି ଆଜ୍ଞା, ମୋର ବି ନିଜ ଚିନ୍ତାଧାରା ଅଛି।
ଓହୋ ଓହୋ ଓ ତାହେଲେ ଆପଣ, ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ବୟସ ବର୍ତ୍ତମାନ 50,
ଆପଣଙ୍କର ସେ ଧର୍ମଗ୍ରନ୍ଥ ପଢ଼ିକିରି ମୁଁ କାହିଁ ସେ ଶିକ୍ଷିତ ହେବା ପାଇଁ ଚାହିଁବି ଆଜ୍ଞା? 59 ବର୍ଷ, 59,
59, 59ରୁ ନା ନା, ମୁଁ ଏଇଟା ଦେଖନ୍ତୁ, ସେ ମହାଶୟ କହୁଛନ୍ତି 45 ବର୍ଷ, 59ରୁ ଫେରିଦେଲେ ତାଙ୍କୁ କେତେ ବର୍ଷ ହେଇଥିଲା?
ଶ୍ରୀଯୁକ୍ତ ହିମାଂଶୁ ଶେଖର ହୋତା, ହଁ ସାର୍, ପୁରା କରନ୍ତୁ। ହଁ
13 ବର୍ଷ ହେଇଥିଲା।
13 ବର୍ଷ ହେଇଥିଲା। 13 ବର୍ଷରେ ତାଙ୍କର ଏତେ ହେତୁ ଉଦୟ ଭାଗବତ ସେ ପଢିଦେଲେ, ସେ କାହାଠୁ ପଢିଲେ ଜାଣିନାହାନ୍ତି। କହିଲେ
ଭାଗବତ
ସାର୍,
ମୁଁ
ପଢିଥିଲେ ତ
25 ବର୍ଷରେ ବି ହଉ
ଗ୍ରହଣ ବେଳେ
ଧାର୍ମିକ ହେଇଥାନ୍ତି,
ସାର୍, ତାଙ୍କର ଜ୍ଞାନ ଉଦୟ
ଖାଇବି।
ଭାଗବତ ପଢିଥିଲେ ଧାର୍ମିକ ହେଇଥାନ୍ତି ଆଜ୍ଞା।
ସାର୍, ସାର୍ଙ୍କର ଜ୍ଞାନ ଉଦୟ 50 ବର୍ଷରେ ବି ହଉ, 40 ବର୍ଷରେ ହଉ, ସେଇଟା ତର୍କ ନୁହେଁ ସାର୍।
14 ବର୍ଷର ଯୁବକଙ୍କର ପଢୁ, ଏଗୁଡ଼ା ମିଛ କହୁନାହାନ୍ତି?
ସାର୍,
ଇଏ କାହା ବୁଦ୍ଧିରେ ଚାଲିଛନ୍ତି?
ଆପଣ ଏକୁଟିଆ ସବୁ ସତ କହୁଛନ୍ତି, ଆଉ ଦୁନିଆରେ ସବୁ ମିଛ କହୁଛନ୍ତି।
ଇଏ ସବୁ ନା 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 ନା, ନିଶ୍ଚୟ ମୁଁ ସତ କହୁ, ନିଶ୍ଚୟ ଆମର ପାଞ୍ଚ ନିଶ୍ଚୟ ମୁଁ
ଆପଣ ଧାର୍ମିକ ମାନେ ସଦା ସତ କୁହନ୍ତି। ହଁ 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 ହଁ,
ଜଣା ପଡୁଛି। ଆଉ ଆପଣଙ୍କୁ ଜଣା ପଡିଯାଉଛି।
ଶ୍ରୀଯୁକ୍ତ ହିମାଂଶୁ ଶେଖର ହୋତା,
ଆପଣ କଣ ଜାଣିବେ?
ଆପଣ
ଆପଣ
ଶ୍ରୀଯୁକ୍ତ ହିମାଂଶୁ
ଏକୁଟିଆ ସତ୍ୟବାଦୀ,
ଅନ୍ଧ, ଆମେ
ଶେଖର ହୋତା, ଆମେ
ସତ୍ୟବାନ ଆପଣମାନେ।
ବିଶ୍ୱାସ
ଆପଣମାନେ ଏକୁଟିଆ ସତ୍ୟବାଦୀ,
ଯୋଉ ସବୁ ବିଶ୍ୱାସରେ ଆମେ ବଞ୍ଚି ଆସୁଥିଲେ,
ଆମେ ଅନ୍ଧ ନୁହଁ, ଆପଣ ଭଳିଆ ଅନ୍ଧ ନୁହଁ।
ଆପଣମାନେ ଏକୁଟିଆ ସତ୍ୟବାଦୀ।
ଶ୍ରୀଯୁକ୍ତ ହୋତା,
ବଡ ଲାଙ୍ଗୁଡ଼ ଧରିକିରି,
ଲୋକଙ୍କର ବିଶ୍ୱାସ ଅନ୍ଧ।
ଆଜି ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୁଳି ଗାଲେରି ହୁଏ, ଲୋକଙ୍କର ବିଶ୍ୱାସ ରହିଛି, ତାହା
ଖ୍ରୀଷ୍ଟିଆନ ଲାଙ୍ଗୁଡ଼ ଧରି, କମ୍ୟୁନିଷ୍ଟ ମାନଙ୍କ ଲାଙ୍ଗୁଡ଼ ଧରି ହିନ୍ଦୁ ବିରୋଧ
ସାର୍,
ଠିକ କି ସାର୍? ତାହା ହେବା ଦରକାର କି?
ଲୋକଙ୍କର ବିଶ୍ୱାସ ରଖନ୍ତୁ ନା।
ଆପଣ ଗୋଟେ
ସତୀଦାହ ପ୍ରଥା ଚାଲିଥିଲା, ଉଚ୍ଛେଦ ହେଲା, ତାହା ହେବାର ନଥିଲା ତାହେଲେ ସାର୍?
ସତୀଦାହ ପ୍ରଥା ଚାଲି ଯାଇଛି, ଆମେ ତାକୁ ମଧ୍ୟ ସମର୍ଥନ କରୁଛୁ।
ହଁ,
ନାଇଁ, ମୁଁ ସମର୍ଥନ କରୁନି।
ଶାସ୍ତ୍ରରେ ଲେଖା ନାହିଁ, ଠିକ ଅଛି।
ଯୋଉଟା ଦରକାର ସେଇଟା ବି ହବ।
ସତୀଦାହ ଏଇଥିପାଇଁ ଥିଲା ଯେ ସେତେବେଳେ ଏଇଟା ଗୋଟିଏ ସାମାଜିକ କୁପ୍ରଭାବରେ ପରିଣତ ହେଉଥିଲା।
ତମେ କିଏ ବନ୍ଦ କରିବା ପାଇଁ?
ସତୀଦାହ ଯଦି କୌଣସି ଗୋଟିଏ ଯୁବତୀ ସ୍ତ୍ରୀ ତାର ଯଦି ସ୍ୱାମୀଟିଏ ଚାଲିଗଲା ଏବଂ ଯୁବାବସ୍ଥାରେ ଯେଉଁ ଶାରୀରିକ ଯେଉଁ ପରିବର୍ତ୍ତନ ବା ଶାରୀରିକ ଯେଉଁ ଆବଶ୍ୟକତା ଥାଏ ତାକୁ ଯଦି ପୂରଣ କରିବା ପାଇଁ ସେ ଅବାଟରେ ଗୋଡ଼ ବଢେଇଲା, ତାହେଲେ ଗୋଟିଏ ପରିବାର ନଷ୍ଟ ହେଇଯାଏ। ତେଣୁ ଏଇଟା ସାମାଜିକ ପ୍ରଥା ଥିଲା, ତାକୁ ବର୍ତ୍ତମାନ ଆମର ଅପଭ୍ରଂଶ କରାଯାଇଛି, ସେଥିରେ ମଧ୍ୟ ସୁଧାର ଆମ ଧର୍ମରେ ଅଣାଯାଇଛି। ବର୍ତ୍ତମାନ କାର୍ତ୍ତିକ ମାସରେ ଆମର କୁହାଯାଉଛି ଯେ ପିଆଜ ରସୁଣ ଖାଇବ ନାହିଁ, କାର୍ତ୍ତିକ ମାସରେ ଆଇଁଷ ଖାଇବ ନାହିଁ। କାର୍ତ୍ତିକ ମାସରେ ଆଇଁଷ କାହିଁକି ଖାଇବ ନାହିଁ? କାର୍ତ୍ତିକ ମାସରେ ହିଁ ବିଜ୍ଞାନ ସମ୍ମତ ଭାବେ ସେଇଟା ହଉଛି ମାଛ ମାନଙ୍କର ରୋଗର ସମୟ, ସେମାନଙ୍କ ପ୍ରଜନନ ସମୟ।
ଠିକ ଅଛି, ମାଛ ଖାଇବାନି ସାର୍, ମାଛ ଖାଇବାନି, ଚିକେନ ଖାଇବା, ମଟନ ଖାଇବା।
ଆଜ୍ଞା, ଚିକେନ ଯୋଉଟା ଖାଇବେ, ଆଜ୍ଞା ଶୁଣନ୍ତୁ, ଚିକେନ ଯଦି ଖାଇବେ, ଚିକେନ ବି ସେଇ ସମୟରେ କଣ କରୁଛି ନା ପୋକଜୋକ ଖାଉଛି।
ଆଉ ଚିକେନ ହରମୋନ ଦିଆହେଇଛି।
ଯେହେତୁ କାର୍ତ୍ତିକ ମାସଟା ହଉଛି ପ୍ରଜନନ ଋତୁ, ପ୍ରଜନନ ଋତୁ ସମୟରେ ଆମର ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଯେକୌଣସି ଡକ୍ଟରକୁ ପଚାରି ପାରିବେ, ଗର୍ଭବତୀ ଥିବା ସମୟରେ ସେମାନଙ୍କ ଦେହରେ ମ୍ୟାକ୍ସିମମ୍ ରୋଗ ପ୍ରବେଶ କରିବାର ସମ୍ଭାବନା ଥାଏ, ତେଣୁ ସେମାନଙ୍କୁ ମେଡିସିନ ଦିଆଯାଏ। ସେଇଥିପାଇଁ ଗର୍ଭବତୀ ମହିଳା, ବୃଦ୍ଧ ଲୋକ, ରୋଗୀ ଏମାନଙ୍କୁ ଅକାଳେ ନିୟମ ନାସ୍ତି, ମୋ ଧର୍ମ ସେଇଟା ମଧ୍ୟ କହୁଛି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆଉ ଗୋଟେ ମୋର ପ୍ରଶ୍ନ ରହିବ। ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ବସବାସ କରୁଛେ ଏବଂ ଏ ହେଉଛି ଗୋଟେ ସନାତନ ଧର୍ମର ପରମ୍ପରା, କିନ୍ତୁ ଗୋଟେ ଅଘୋଷିତ ଭାବରେ ଏଠି ଅନ୍ୟ ଧର୍ମର ବି ଲୋକ ଅଛନ୍ତି ଯେଉଁମାନେ କି ଖାଆନ୍ତି, ଖାଇବେ, ତାଙ୍କର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ଏମିତି ଗୋଟେ ଆମେ ସ୍ଥିତି ସୃଷ୍ଟି କରୁଛେ, ଗୋଟେ ଧାରଣା ସୃଷ୍ଟି କରୁଛେ, ହୋଟେଲ ବି ବନ୍ଦ କରିଦେଉଛି, ହଷ୍ଟେଲ ବି ବନ୍ଦ ହେଇଯାଉଛି, ତ ଆମେ ଖାଇବାନି ଠିକ ଅଛି ସାର୍, କିନ୍ତୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରୁଛେ ଯିଏ ଖାଇବା ପାଇଁ ଚାହୁଁଛି ଆମେ ତାକୁ ବି ଖାଇବା ପାଇଁ ଦଉନେ ସୁଯୋଗ।
ନାଇଁ, ମୁଁ ଜାଣିନି ସେମିତି କୋଉଠି କିଏ ଆମ ଧର୍ମରେ କୋଉଠି କୁହାହେବା। ଯୋଉ ଲୋକଟି ହୋଟେଲ ବନ୍ଦ କରିଦେଉଛି, ସେ ଦେଖୁଛି ଯେ ମୁଁ ଯଦି ଏତିକି ରାନ୍ଧିବି ମୋର ଲାଭ ହେବ ନାହିଁ, କେହି ଲୋକ ଆସି ନ ଆସିପାରନ୍ତି।
ଗୋଟେ ଧାରଣା, ଯଦି ସେଟା ଭୁଲ କଥା ସାର୍, ସେ ରୋଜଗାର କରନ୍ତା ସାର୍ ଦିନଟା।
ଶୁଣନ୍ତୁ, ନା ଧାରଣା ନା କିଏ କ'ଣ ଧାରଣା ନବ? 14 ବର୍ଷ ବୟସରେ ସେ ଯେତେବେଳେ ସେଇ 503 ପୃଷ୍ଠାର ଇଂରାଜୀ ବହିଟାକୁ ପଢ଼ିଦେଲେ ବିରଞ୍ଚି ବାବୁ, ତେଣୁ ନେଇକି ତାଙ୍କର ଏତେ ଧାରଣା ହେଇଗଲା। ତେଣୁ ସେମିତି ସେଟା କ'ଣ ଗୋଟେ ମୁଁ କେବେ ଇଏ କରିବି? କାହାର ଧାରଣା ଉପରେ ତ ମୁଁ ଇଏ କରିବିନି। ସେ ଯାହା କରୁଛନ୍ତି, ମୋର କହିବାର କଥା, ଆପଣ ଯଦି ହିନ୍ଦୁ ଧର୍ମରେ ନ ରହିବେ ନ ରହନ୍ତୁ। ଆପଣଙ୍କର ଯଦି ଲେଖିଛନ୍ତି କୋଉଠି ମୁଁ ହିନ୍ଦୁ ବୋଲି, ତାକୁ କାଟକାଟି କରିଦିଅନ୍ତୁ। ଆପଣ ଆଉ ଗୋଟେ ଧର୍ମ ଗ୍ରହଣ କରିନିଅନ୍ତୁ ଏବଂ ହିନ୍ଦୁ ଧର୍ମକୁ ତିଳାଞ୍ଜଳି ଦେଇଦିଅନ୍ତୁ।
ଶ୍ରୀଯୁକ୍ତ ବି ରାମଚନ୍ଦ୍ର, ଏ ଖାଇବା ନ ଖାଇବା ସହିତ ହିନ୍ଦୁ ଧର୍ମକୁ ଆପଣ ବିରୋଧ କରୁଛନ୍ତି କି ବା ଆପଣ ହିନ୍ଦୁ ନୁହନ୍ତି, ଏ ପ୍ରଶ୍ନ ପ୍ରାସଙ୍ଗିକ କି ମନେ କରୁଛନ୍ତି?
ନା, ଶୁଣନ୍ତୁ ସାର୍, ଇଏ ଗୋଟେ ସବୁ ଆଚରଣଗତ କଥା। ସେ ହିନ୍ଦୁ ଧର୍ମ ହଉ କି ଖ୍ରୀଷ୍ଟିଆନ ଧର୍ମ ହଉ କି ଇସଲାମିକ ହଉ, ଇଏ ଆଚରଣ ଭିତରେ ଆପଣ ଯଦି ଚାରିଆଡ଼ିକି ଆଖି ପାଖି ଖୋଲିକି ଦେଖିଲେ, ଶୁଣିଲେ, ଆପଣଙ୍କ ଅଭିଜ୍ଞତାକୁ ନିଜେ ବି ତା ଦେହରେ ମିଶେଇଲେ, ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କର ଟିଚର ହେଇଯିବ, ବୁଝିଲେ କି ସାର୍? ଆମର କଥା ହେଉଛି ଭଲ ବାଟରେ ଯିବା ବୋଲି। ଆମ ଦେଶରେ ଚାଣକ୍ୟ ଗୋଟେ ବଡ଼ ପଣ୍ଡିତ ଥିଲେ, କିନ୍ତୁ ଚାଣକ୍ୟଙ୍କ କଥା କିଛି ନାହିଁ ଭାରତ ସମ୍ବିଧାନରେ। ତାଙ୍କୁ ସିଏ ରାଜଭକ୍ତ ଥିଲେ। ଆମର ଏଠି ଅଛି ଗଣତାନ୍ତ୍ରିକ ବ୍ୟବସ୍ଥା, ଯେଉଁଟାକ ପଶ୍ଚିମାଞ୍ଚଳରୁ ଆସିଛି, ୱେଷ୍ଟର୍ଣ୍ଣ ୱାର୍ଲଡରୁ ଆସିଛି, ଏବଂ ସେଠି ସ୍ପିକର ପଦବୀ, ସିଏ ଆକ୍ଚୁଆଲି କହୁନାହାନ୍ତି କିଛି, ବାଚସ୍ପତି ଯିଏ ଚୁପଚାପ ବସୁଛନ୍ତି, ଅର୍ଡର ଅର୍ଡର କହିକି ଘର ଚଳାଉଛି।
ହଁ ସାର୍, ମୁଁ ଟିକେ କ୍ଷମା ଚାହୁଁଛି, ଅଟକାଉଛି ଆପଣଙ୍କୁ ସାର୍।
ତେଣୁ ଆମର ଏଇ
ଏଇ ଭୋଜି ଆୟୋଜନ ବା ଏଇଭଳି ବିରିୟାନି ଖାଇବା, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେଉଛୁ, ଆମେ ପରିବର୍ତ୍ତନଶୀଳତା ରଖିବା। ଆମେ ଏମିତି ଯାହା ଅଛି, ଯାହା ବାପା ବୋଉଙ୍କ ସମୟରେ କି ଜେଜେବାପା ଅମଳରେ ଥିଲା, ସେୟାକୁ ଧରି ରଖିବା ଠିକ୍ ନୁହେଁ।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ପରିବର୍ତ୍ତନକୁ ଆପଣମାନେ ଗ୍ରହଣ କରିପାରୁନାହାନ୍ତି କି ସାର୍?
ନା, ପରିବର୍ତ୍ତନଟା ନିହାତି ଦରକାର। ପରିବର୍ତ୍ତନ ଯଦି ଆମର ବୈଜ୍ଞାନିକ ପଦ୍ଧତିରେ ଯଦି ହେଉଛି, ତାହେଲେ ଆମେ ପରିବର୍ତ୍ତନ କରିବା। ଏଇ 2 ଦିନ ତଳେ ଆମର ଏମ୍ସର ଯେ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର, ସେ ସ୍ପଷ୍ଟ ଭାବରେ କହିଲେ ଯେ ବର୍ତ୍ତମାନ ଏଇ ଖାଦ୍ୟ ଖାଇବା ଫଳରେ ଯେଉଁମାନେ କହୁଛନ୍ତି ଆମେ ସୁସ୍ଥ ଅଛୁ, ସେମାନେ ଶାରୀରିକ ସୁସ୍ଥ ଥାଇପାରନ୍ତି, ସେମାନେ ମାନସିକ ସୁସ୍ଥ ବା ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ନାହାନ୍ତି। ଗୋଟେ ଲୋକ ମାନସିକ ସ୍ତରରେ ଯେତେବେଳେ ଅସୁସ୍ଥ ରହିପଡ଼େ, ସେତେବେଳେ ସେ ବାଚାଳାମି କରେ ଏବଂ ତାକୁ ସବୁ ଗୁଡ଼ାକ ଅଲଗା ଅଲଗା ଦେଖାଯାଏ।
ସାର୍, ଆପଣ ଜଣେ ଡକ୍ଟରଙ୍କ ଉଦାହରଣ ଦେଲେ, ଆଉ ବାକି 20 ଜଣ ଡକ୍ଟରଙ୍କ ଉଦାହରଣ ଭୁଲିଗଲେ।
ବର୍ତ୍ତମାନ ଏମାନେ ଅଖାଦ୍ୟ ଅବେଳାରେ ଖାଇବା ଫଳରେ ଏମାନେ ବାଚାଳ ହେଇଯାଇଛନ୍ତି।
ଆଜି ଅର୍ଗସରେ ଆଲୋଚନା ହେଲା 4ଟାରୁ 5ଟା।
ଧର୍ମ ୟାଙ୍କୁ ଧର୍ମ ଦେଖାଯାଉନି, ଅଧର୍ମ ୟାଙ୍କୁ ଅଧର୍ମ ଦେଖାଯାଉଛି। ଏମାନେ କୋଉଠୁ ପଇସା ଆଣିକିରି ଗୋଟେ ଧର୍ମ ବିଭାଜନ ୟାଙ୍କ ମନରେ ଗୋଟେ ଆମର ଅନ୍ନମେବ ବ୍ରହ୍ମ, ଆମେ ଯାହା ଖାଇବା ସେ ଆମ ଶରୀର ଭିତରେ ପ୍ରଭାବ ପକେଇବ, ସେ ଆମକୁ ରକ୍ତ ସୃଷ୍ଟି କରିବ, ମେଧା ସୃଷ୍ଟି କରିବ, ଜ୍ଞାନ ସୃଷ୍ଟି କରିବ। ଏମାନେ ଏଇ ଯୋଉ ଖାଦ୍ୟ ଖାଉଛନ୍ତି ଏଭଳି ବାଚାଳ ହେଇଯାଇଛନ୍ତି ଯେ ଏମାନେ ନିଜ ଧର୍ମକୁ ମଧ୍ୟ ପର କରିଦେଇକି ପର ଧର୍ମକୁ ନିଜର କରିକି ବାହାର ଶକ୍ତି ଦ୍ୱାରା ପରିଚାଳିତ ହଉଛନ୍ତି।
ଠିକ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ସାର୍, ଆପଣଙ୍କ ଘରେ କେମିତି ହୁଏ ବାହାଘର, ତିଥି ତାରିଖ ଏସବୁ ଆପଣଙ୍କର ଘରେ କେମିତି ହୁଏ?
ଆଜ୍ଞା, ଆମର ସେ
କିଏ ମରିଗଲା ହଜିଗଲା ତା ବ୍ୟବସ୍ଥା ସବୁ କେମିତି କରନ୍ତି ସାର୍ ଆପଣ? ଆଉ କେତେ ବର୍ଷ ହେଲାଣି?
ନାଇଁ, ଆମର ତ ବିବାହର ତ ଆସିନାହିଁ, ମୋ ଝିଅର ବିବାହ ହେବ, କିନ୍ତୁ ମୋ ଝିଅର ବିବାହ ହେଲେ ସମ୍ପୂର୍ଣ୍ଣ ଭାରତୀୟ ସମ୍ବିଧାନ ଅନୁସାରେ ଆର୍ଟିକଲ 56 ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ ହେବ। ଆମର କୌଣସି ବେଦୀ ହେବନି କି ବ୍ରାହ୍ମଣ ମନ୍ତ୍ର ପଢ଼ିବ ନାହିଁ କି କୌଣସି ପ୍ରକାର ଚିରାଚରିତ ପ୍ରଥା ଯେଉଁଟାକ ପୁରୁଣା ପରମ୍ପରା, ସେଥିରେ ଆମେ ବିଶ୍ୱାସ ରଖୁନାହୁଁ।
ଆଜ୍ଞା, ଯେଉଁ ସମ୍ବିଧାନର କଥା ଏଠି ବିରଞ୍ଚି ନାରାୟଣଜୀ କହିଲେ, ସେଇ ସମ୍ବିଧାନ ଭାରତୀୟ ସମ୍ବିଧାନ କେବେ ମୁଁ ପଚାରୁଛି ସେ ଆଖିରେ ଦେଖିଛନ୍ତି କି? ସେଇ ସମ୍ବିଧାନର ଯେଉଁ ଆର୍ଟିକଲ 56 ସେ କହିଲେ, ସେଇ ସମ୍ବିଧାନର ପ୍ରଥମ ପୃଷ୍ଠରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସିଂହାସନାରୂଢ଼ ଛବି ରହିଛି, ଏଇଟା ସେ ଦେଖିଛନ୍ତି କି? ଧର୍ମ କଥା କହିଲେ, ହିନ୍ଦୁ ଧର୍ମ ଆଜ୍ଞା, ଇସଲାମ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ କହୁଛନ୍ତି, ସେମାନେ ଧର୍ମ ନା ସମ୍ପ୍ରଦାୟ? ଏଇ ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି। ସେମାନେ ଯଦି ଧର୍ମ, ତାହେଲେ ସାମ୍ପ୍ରଦାୟିକ ଦଙ୍ଗା ବୋଲି ଏ ଶବ୍ଦଟି କାହିଁ କୁହାଯାଉଛି? ଧାର୍ମିକ ଦଙ୍ଗା ତ କୁହାଯାଉ ନାହିଁ। ହିନ୍ଦୁ ଧର୍ମ ହେଲା ଗୋଟିଏ ଆଜ୍ଞା, ପୁରା ବିଶ୍ୱରେ ଗୋଟିଏ ଧର୍ମ, ସନାତନ ଧର୍ମ। ତାକୁ ଶାରୀରିକ ପରିବର୍ତ୍ତନ, ଶାରୀରିକ ବିକଳାଙ୍ଗ କରାଯାଉଛି। ଏମାନେ
ସାର୍, ଆମ ଧର୍ମରେ ଅନ୍ଧବିଶ୍ୱାସ ଭୁଲ ପରମ୍ପରା ଅଛି ନା ନାହିଁ, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ? ଯଦି ଅଛି ପରିବର୍ତ୍ତନ।
ଅନ୍ଧବିଶ୍ୱାସ
ଅନ୍ଧବିଶ୍ୱାସ
ବିଶ୍ୱାସ କେମିତି ହବ ମ?
କିଛି ଥିଲା।
ଭର୍ତ୍ତି ଭର୍ତ୍ତି
ଶୁଣନ୍ତୁ,
ଭର୍ତ୍ତି,
ଅଳ୍ପ ନୁହଁ, ପୁରା ଭର୍ତ୍ତି ଅଛି।
ବିଶ୍ୱାସ କେବେ ହେଲେ ଅନ୍ଧ ହୁଏ ନାହିଁ।
କାହିଁକିନା ଆମେ ତ ସତ କହୁନୁ।
ବିଶ୍ୱାସ ଅନ୍ଧ ହୁଏ ସେଇ ଜାଗାରେ ଯେତେବେଳେ ଶିକ୍ଷାରେ କମି ଥାଏ।
ହଁ, ଶ୍ରୀଯୁକ୍ତ ବି ରାମଚନ୍ଦ୍ର।
ଆମର ଶୁଣନ୍ତୁ ସାର୍, ଆମେ ଯଦି ସହନଶୀଳତା ରଖିବା, ସ୍ପଷ୍ଟବାଦିତାକୁ ସମ୍ମାନ ଦେବା, ଅନେକ କଥା ଆମରି ନିଜ ନିଜ ଲେଭେଲରେ ବଦଳିଯିବ।
ହଁ, ବାହାରି ପାରିବ। ଓକେ।
ଆମେ ଯଦି ଗୋଟେ ମୁହଁ ଟାଣ କରି ଗୋଟେ ଏମିତି ଜବରଦସ୍ତ କହିଲା ଭଳିଆ କହିବା, ଇଏ ଯଦି ଏତେ ଭଲ ତାହେଲେ 200 ବର୍ଷ ଯଦି ବ୍ରିଟିଶ ଲୋକ ଆସି ଶାସନ କଲେ କେମିତି ହିନ୍ଦୁମାନଙ୍କୁ?
ହଁ
ମୁସଲମାନ ଆସି ତା ଶାସନ କରୁଥିଲେ କେମିତି?
ଯଦି ଧର୍ମ ଏତେ ଷ୍ଟ୍ରଙ୍ଗ ଥିଲା
ଇଏ କୁଆଡ଼େ ଲୁଚିକି ରହିଥିଲେ କି?
କାହିଁକି ନା ଆଜ୍ଞା, ସେତେବେଳେ ବି ମିର୍ଜାଫର ଥିଲା, ସେତେବେଳେ ବି ଜୟଚନ୍ଦ ଥିଲା, ତେଣୁ ଏବେ ମଧ୍ୟ ସେଇ
ହଁ, ଏଗୁଡ଼ା
ଏବେ ମଧ୍ୟ ତମେ ଅଛ, ଏବେ ବି ତମେ ଅଛ,
ଜୟଚନ୍ଦ ମାନେ ବଞ୍ଚିଛନ୍ତି, ସେମାନେ ଜୟଚନ୍ଦ ଛାଡିକି ଯାଇଛନ୍ତି।
ସାର୍, ଏଇ ପରମ୍ପରା ସଂସ୍କୃତିକୁ ବଞ୍ଚେଇବା ଦାୟିତ୍ୱ ଆପଣ ହିଁ ନେଇଛନ୍ତି କି?
ଭାରତ ବି ଦିନେ ଅଖଣ୍ଡ ଭାରତ ଥିଲା, ସେଇଟା ପଚାରନ୍ତୁ।
ଆପଣମାନେ ନେଇଛନ୍ତି କି ସାର୍?
ଏବେ ବି ରାମଚନ୍ଦ୍ର ଅଛନ୍ତି, ନବୀନ ସରକାରକୁ ହଟେଇବେ,
ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ଦାୟିତ୍ୱ ଆପଣମାନଙ୍କର କି ହିଁ କେବଳ?
ଆଜ୍ଞା,
ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ହିମାଂଶୁ ଶେଖର ହୋତା, ଏଇ ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିବା ଦାୟିତ୍ୱ କେବଳ ଆପଣମାନଙ୍କର କି ନା ଆମ ସମସ୍ତଙ୍କର?
ନା, ଆମର ଭୁଲ ଯେଉଁଠି ଅଛି ତାକୁ ଛାଡ଼ିବା, ବଞ୍ଚେଇ ରଖିବା କାହିଁକି?
ନା, ଆମ ସମସ୍ତଙ୍କର। ଦେଖନ୍ତୁ, ଜିନିଷ ହଉଛି ଯେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିପଟେ 300 ମିଟରର ASI ନିର୍ଦ୍ଦେଶିତ ପ୍ରୋହିବିଟେଡ ଏରିଆ ରହିଛି। ତା ଭିତରେ ଯଦି ଖନନ କାର୍ଯ୍ୟ ହେଲା, ତାକୁ ପଚାରିବାର ସମସ୍ତଙ୍କର ଅଧିକାର ରହିଛି। ଯଦି କେହି ନ ପଚାରିଲେ, ନାଗରିକ ହିସାବରେ ମୁଁ ଏକମାତ୍ର ହେଲେ ମଧ୍ୟ ପଚାରିବାର ଅଧିକାର ମୋର ରହିଛି। ଯଦି ତାଙ୍କର ବ୍ୟକ୍ତିଗତ ଅଧିକାର ରହିଛି, ମୋର ସାମ୍ବିଧାନିକ ଅଧିକାର ରହିଛି। ସାମ୍ବିଧାନିକ ଅଧିକାର ମତେ ସେମାନେ କହିଲେ ଆମେ ବ୍ୟକ୍ତିଗତ ଭାବେ ଖାଇବାକୁ ଚାହୁଁଛୁ, ଆପଣ ଖାଇପାରିବେ। ଆପଣ ଯଦି ସାମାଜିକ ସ୍ତରରେ ସେଇଟାକୁ ବଢେଇବାକୁ ଚାହିଁବେ, ସେଇଟା ଆପଣ ପ୍ରଦର୍ଶନ ପାଇଁ କରୁଛନ୍ତି ଏବଂ ସେ ପ୍ରଦର୍ଶନଟି ସମାଜର ହିତରେ
ପ୍ରଦର୍ଶନ କରିବେ।
ସାର୍, ପ୍ରଦର୍ଶନ କଲେ ବି ସେ ତ କାହାକୁ ଡାକିକି ଆଣୁନାହାନ୍ତି କି
ନୁହେଁ, ଯେହେତୁ ବଡିର ମେଟାବଲିଜିମ।
ନା ନା ନା, ପ୍ରଦର୍ଶନ
ଆପଣ ଜବରଦସ୍ତି ଖାଇବେ, ଯେ ଯିବ ଖାଇବ ସାର୍।
ନାଇଁ ଆଜ୍ଞା, ପ୍ରଦର୍ଶନ ଆଜ୍ଞା ଦେଖନ୍ତୁ, ପ୍ରଦର୍ଶନ ଯଦି ବ୍ୟକ୍ତିଗତ ହେଲା, ମୁଁ ଆଜ୍ଞା ଗୋଟିଏ କ୍ୱେଶ୍ଚିନ୍ ପଚାରିଲି, ବ୍ୟକ୍ତିଗତ ଖାଇବା ରହିଛି, ବ୍ୟକ୍ତିଗତ ସହବାସ ବି ରହିଛି, ତାହେଲେ ବ୍ୟକ୍ତିଗତ ସେ ଜିନିଷଟିକି କାହିଁ ଦେଖାଯାଉଛି?
ସେଇଆ।
ବ୍ୟକ୍ତିଗତ ସବୁ ଜିନିଷକୁ ବି ଦେଖାଯାଉ। ଯଦି ସେଇଟା କରା ନଯାଉଛି, ତାହେଲେ ଏହାର ଏକମାତ୍ର ଗୋଟିଏ ମାତ୍ର ଉପାୟ, ଯୁଗ ଯୁଗରୁ ଅନାର୍ଯ୍ୟମାନଙ୍କ ଦ୍ୱାରା ଆର୍ଯ୍ୟ ଧର୍ମକୁ ଧ୍ୱଂସ କରିବା ପାଇଁ ଯେଉଁଭଳି ବିଭିନ୍ନ ପ୍ରକାରର ବାଟ ଖୋଜା ଯାଉଛି, ଇଏ ମଧ୍ୟ ସେଇଥିରୁ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, କେବଳ ହିନ୍ଦୁ ଧର୍ମରେ ଯଦି ଆପଣ କହୁଛନ୍ତି ଅନ୍ଧବିଶ୍ୱାସ ବା କୁସଂସ୍କାର କେବଳ ହିନ୍ଦୁ ଧର୍ମରେ ନୁହେଁ, ସବୁ ଧର୍ମରେ ରହିଛି, ଅନ୍ୟ ଧର୍ମରେ କିଏ ପରିବର୍ତ୍ତନ କରିବ ସାର୍?
ସବୁ ଧର୍ମରେ ଅଛି
କେବଳ ଆପଣ ଯେଉଁ ନିଜ ଧର୍ମରେ ଅଛନ୍ତି ଆପଣ ତାକୁ ଦେଖୁଛନ୍ତି ଏବଂ ଅନ୍ଧବିଶ୍ୱାସ କହୁଛନ୍ତି, କିନ୍ତୁ ଅନ୍ୟ ଧର୍ମରେ ଯଦି କହିବେ ବା ସେଇ ଧର୍ମର ଯଦି ଲୋକ କହିବେ ତାକୁ ଭରପୁର ମାତ୍ରାରେ ବିରୋଧ ହେବ, କହିବା ପାଇଁ ମଧ୍ୟ ସାହସ କରିବେନି। ଆମର ସହନଶୀଳତା ପାଇଁ ଏଇଭଳି ପ୍ରସଙ୍ଗ ଉଠୁଛି କି ସାର୍?
ସାର୍। ଦେଖନ୍ତୁ, ମୁଁ ଆଜ୍ଞା ମୋର ଭୁଲଟାକୁ ବା ଯୋଉଟାକ ସବୁ ପୂର୍ବରୁ ଭୁଲ ରହିଛି, ମୋ ନିଜ ମୋ ପରିବାରରୁ ମୁଁ ସୁଧାରିବି ନା ମୋ ପଡ଼ିଶା ଘରର ଭଲ ଭୁଲଟା ସୁଧାରିବି ଆଜ୍ଞା? ତେଣୁ ଯେହେତୁ ଆମେ ଏଇ ଯୋଉ ଆମେ ଯାହା ସେ ହିନ୍ଦୁ ଧର୍ମ ହଉ ନ ହଉ, କିନ୍ତୁ ସେଇ ପରମ୍ପରାରେ ଆମେ ଅଛୁ। ତେଣୁ ସେଥିରେ ଯାହା ଅଳିଆ ଅଛି ବା ଅନ୍ଧବିଶ୍ୱାସ ଅଛି, ଆମେ ତା ବିରୁଦ୍ଧରେ କହୁଛୁ। ଆମେ ବି ଏବେ ବି କହୁଛୁ, ପ୍ରତ୍ୟେକ ଧର୍ମ ହେଉଛି ଅନ୍ଧବିଶ୍ୱାସ ଉପରେ ତିଷ୍ଠିତ।
ନାଇଁ, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ ଆଜ୍ଞା, ମୁଁ କହିଲା ବେଳେ ମୁଁ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହୁଛି କି ଆପଣ କାହିଁ ମୋ ଉପରେ ପଡ଼ିକି କହୁଛନ୍ତି?
ନା ନା, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ନାଇଁ ଆଜ୍ଞା, ସେଇଟା ଠିକ ନୁହଁ, ଏଇଟା ଡିବେଟ୍ ନୁହଁ ଆଜ୍ଞା, ବୁଝିପାରିଲେ କି? ତେଣୁ
କୁହନ୍ତୁ ଆଜ୍ଞା।
କୋଉଠି ଅଟକି ଗଲି?
ହଁ, ଅନ୍ୟ ଧର୍ମରେ ଯଦି ସେମିତି କରାଯାଏ ବିରୋଧ କରାଯିବ।
ହଁ, ଅନ୍ୟ ଧର୍ମରେ ବି ଆଜ୍ଞା ଅନ୍ଧବିଶ୍ୱାସରେ ବି ପରିପୂର୍ଣ୍ଣ ଆଜ୍ଞା, ନିଶ୍ଚିତ ଆଜ୍ଞା, ଆମେ ସ୍ୱୀକାର
ପରିପୂର୍ଣ୍ଣ।
ହଁ, କିନ୍ତୁ ଆପଣ ଆମ ଧର୍ମରେ ବା ହିନ୍ଦୁ ଧର୍ମରେ ଥାଇ ଆପଣ ସାହସ ପାଉଛନ୍ତି, ଅନ୍ୟ ଧର୍ମରେ ଥିଲେ ଆପଣ ସାହସ ପାଆନ୍ତେନି।
କରୁଛୁ। ଆମେ ବି ଆମର ବି ନାଇଁ, ମୁଁ ଆଜ୍ଞା ଲେଖୁଛି, ମୁଁ ଲେଖୁଛି, ମୁଁ କହୁଛି ଆଜ୍ଞା, ଆପଣ ବୁଝିପାରିଲେ? ତେଣୁ ଆଜି ଯୋଉ ଟପିକ ଉପରେ ଅଛି, ସେଇ ଟପିକ ଉପରେ ଆଲୋଚନା କରିବାଟା ବେଟର। ସିଏ ଯେ ବିଷୟରେ ଆପଣ ସର୍ବଧର୍ମ ବିଷୟରେ ଆଲୋଚନା କରିବେ, ମୁଁ ନିଶ୍ଚିତ ମତ ରଖିବି ଆଜ୍ଞା। ସବୁ ଧର୍ମ ଉପରେ ମତ ରଖିବି। ମୁଁ ଖାଲି ହିନ୍ଦୁ ଧର୍ମ ବିରୋଧୀ ତ ମୁଁ କହିପାରିବିନି, କିନ୍ତୁ କୁସଂସ୍କାର ବିରୋଧୀ ମୁଁ।
ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯଦି କିଛି ସମାଜରେ ସଂସ୍କାର ଯୋଉ କଥା କହୁଛନ୍ତି ଯଦି ଆସୁଛି, ଆପଣ କେତେ ଏତେ ଅସହିଷ୍ଣୁ କାହିଁକି ସାର୍? ଯଦି ସେମାନେ ଖାଉଛନ୍ତି, ଯିଏ ଆସିବା କଥା ଖାଇବ, ଯିଏ ଯିବା କଥା ଯିବ, ଯିଏ ଧର୍ମୀୟ ବିଶ୍ୱାସୀ ସେ ଖାଇବନି।
ନାଇଁ, ମୁଁ ଆପଣ ଯଦି ମୋର ଭାଷାରେ କହୁଛି ଅସହିଷ୍ଣୁତା, ମୁଁ ତ କାହା ପ୍ରତି ଖରାପ ଭାଷା ପ୍ରୟୋଗ କରିନି।
ନା, ଯିଏମାନେ ଖାଉଛନ୍ତି ସେମାନେ ଖାଇବା ଉଚିତ ନୁହେଁ, ସେମାନେ ଧର୍ମ ବିରୋଧୀ।
ନା ନା, ସେମାନେ ଖାଇବା ଉଚିତ ନୁହେଁ।
ଆପଣ ରଖନ୍ତୁ, ଆମେ ଖାଇବୁ, ଆପଣଙ୍କର ଅସୁବିଧା କଣ ହଉଛି?
ଶୁଣ, ତେଣୁ ନାଇଁ, ମୋର ଅସୁବିଧା କ'ଣ ହେଉଛି?
ଆପଣ ତାଙ୍କ କଥା କାହିଁ ଭୁଲ ଆଲୋଚନା କରୁଛନ୍ତି? ଚୁପ୍ ରହନ୍ତୁ।
ହଁ, ନାଇଁ, ହେଲା ସେ କହୁନାହାନ୍ତି, ମୁଁ ତାକୁ ସ୍ୱାଗତ କରୁଛି।
ସାର୍, ହଁ,
ମୋର କହିବା କଥା ହେଉଛି, ତେଣୁ ମୁଁ ଗୋଟାଏ କଥା କହୁଛି। ସେ କହିଲେ ଯେ ଆମେ ତାକୁ ଆଣିବୁ, କୁସଂସ୍କାରକୁ ଆମେ ହିନ୍ଦୁ ଧର୍ମରେ ଅଛି, ଆମେ ତାକୁ ଦୂର କରିବୁ।
ଦୂର କରିବୁ।
ଅତି ଉତ୍ତମ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ମୋର କଥା ହେଉଛି, ଏଇ ଯେଉଁ କୁସଂସ୍କାରକୁ ଦୂର କରିବା ପାଇଁ ଯେଉଁ ପ୍ରବୃତ୍ତି ଏବଂ ପ୍ରଜ୍ଞା, ଏଇ ହିନ୍ଦୁ ଧର୍ମରେ ଥିବା କୁସଂସ୍କାରକୁ ଦୂର କରିବା ପାଇଁ ବିରଞ୍ଚି ନାରାୟଣ ରାଉତ ମହାଶୟଙ୍କର ଯେଉଁ ପ୍ରବୃତ୍ତି ଏବଂ ପ୍ରଜ୍ଞା, ତାର ଉତ୍ସ କୋଉଠି? ତାର ଉତ୍ସ ହିନ୍ଦୁ ଧର୍ମକୁ ବିକ୍ଷିପ୍ତ, ବିଲୁପ୍ତ, ବିନଷ୍ଟ କରିବା ପାଇଁ ଯେଉଁ ସତ୍ତାମାନେ, ତତ୍ତ୍ୱମାନେ ଲାଗିଛନ୍ତି, ତାଙ୍କରି ଇଂରାଜୀ ଭାଷାରେ ଲେଖା ହେଇଥିବା କି ଅନ୍ୟ ଭାଷାରେ ଲେଖା ହେଇଥିବା ବହି, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ଆଜି ବିରଞ୍ଚି ବାବୁ ପ୍ରକୃତ ପରୀକ୍ଷା କରିବାକୁ ଯିବେ, ସେ ଯଦି ଆମ ଧର୍ମଶାସ୍ତ୍ର ଚାରି ପାଞ୍ଚ ଚାରୋଟି ମାତ୍ର ବିଷୟ ଏଇ ଗ୍ରହଣ ସମ୍ପର୍କରେ ବି ପଢ଼ିବେ, ଖାଦ୍ୟ ସମ୍ପର୍କରେ ପଢ଼ିବେ, ତାପରେ ସେ ନିଶ୍ଚିତ ଭାବରେ ବୁଝିବେ ଯେ ଆରେ, ମୁଁ କେଡ଼େ ବୋକା ଥିଲି, ମୁଁ ଅନ୍ୟର କଥାରେ ପରିଚାଳିତ ହେଉଥିଲି, ଯେ ଅନ୍ୟମାନଙ୍କର ଭୁଲ କଥାରେ। ଯେମିତି ଗୋଟେ କମ୍ପାନୀ ତାର ଗୋଟେ ଦଉଛି ଗୋଟେ ପିଲା ଗୋଟେ
ସାର୍, ଏ ତ ସ୍ୱର୍ଗ ଦେଖିଲା ଭଳିଆ କଥା ହେଇଗଲା। ଏ ତ ସ୍ୱର୍ଗ ଦେଖିଲା ଭଳିଆ କଥା ହେଇଗଲା ସାର୍।
ସ୍ୱର୍ଗ କେହି ଦେଖିନାହାନ୍ତି,
କାହିଁ ସ୍ୱର୍ଗ?
ବାସ୍ତବରେ ସ୍ୱର୍ଗ ଅଛି ନା ନାହିଁ ଏ କଥା ତ।
ସ୍ୱର୍ଗ ତ ମୂଳରୁ ନାହିଁ,
ନା ନା, ସେ ନାଇଁ
ସ୍ୱର୍ଗ କେହି ଦେଖିନାହାନ୍ତି, କିନ୍ତୁ
ସ୍ୱର୍ଗ ନାହିଁ କି ଦେବଦେବତା
ନାଇଁ ନାଇଁ, ମୁଁ
ସ୍ୱର୍ଗ କଥା ସମସ୍ତେ
କେହି
ତ କାହିଁ
କହୁଛନ୍ତି।
ନାହାନ୍ତି।
ସ୍ୱର୍ଗ ଦେଖିଲା ଭଳିଆ କଥା କହ?
ନର୍କ କେହି ଦେଖିନାହାନ୍ତି, କିନ୍ତୁ ନର୍କ କଥା ସମସ୍ତେ ଲେଖୁଛନ୍ତି, କହୁଛନ୍ତି।
ଆପଣ ତ ଏଇ ବିଷୟ ପଢିବେ ଆଉ ଆପଣ ଗ୍ରହଣ ସମୟରେ ଖାଇବା ଉଚିତ କି ଅନୁଚିତ, ଯଦି ଖାଇବେ କ'ଣ ହଉଛି, ଆଉ ଏତିକି ଦେଖିବେ ନା କି ନା ନା ନା, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା, କ'ଣ ନ ପଡ଼ିଲା, ସେ କଥା ତ ସେ ନିଜେ ପରୀକ୍ଷା କରିନାହାନ୍ତି କି ମତେ ବି ଯଦି କହିଥାନ୍ତେ, ମୁଁ ତାଙ୍କୁ ନେଇକି ଆଉ କୋଉ ହସ୍ପିଟାଲରେ ଦେଖେଇ ଦେଇଥାନ୍ତି।
ହଁ, ଆମେ ଜାଣିବା କେମିତି ସାର୍, ସେ ଖାଇଲେ ତାଙ୍କ ଉପରେ ପ୍ରଭାବ ପଡ଼ିଲା ନା ନାହିଁ? ଆମେ ହଁ, ତାର ଅବକାଶ ଅଛି କି ଜାଣିବା ପାଇଁ?
ମୋ ଝିଅ ଆଜ୍ଞା ଡାକ୍ତର ପରା, ଆପଣ କ'ଣ ଦେଖିବେ?
ନା ନା, ଝିଅ କ'ଣ ଡାକ୍ତର ହୁଅନ୍ତି? ଝିଅ ଡାକ୍ତରାଣୀ ହୁଅନ୍ତି ନା। ଆଉ ତ ଏଇଠି ଆଗ ଲିଙ୍ଗଗତ ଭେଦ ହେଇଗଲା।
ଏଠି ସାହିତ୍ୟ ପରୀକ୍ଷା ହଉନି ଆଜ୍ଞା,
ମଲା ଓହୋ,
ଏଠି ସାହିତ୍ୟ ପରୀକ୍ଷା ହଉନି, ମାର୍କ ମିଳିବ ମୋତେ।
ଇଂଲିଶରେ ଡକ୍ଟର କହିବେ।
ସାର୍, ଆସ, କୁହନ୍ତୁ, କୁହନ୍ତୁ, ଆପଣ ପୁରା କରନ୍ତୁ ସାର୍।
ହଉ, ହେଲା, ଠିକ ଅଛି। ନା, ମୁଁ ତ ଓଡ଼ିଆରେ କହି, ମୁଁ କାହିଁକି ଇଂରାଜୀ ତମ ଭଳିଆ ପଢିବି?
ବ୍ରେକ୍ ନେବି ସାର୍, ଆପଣ ପୁରା କରନ୍ତୁ।
ଯେମିତି କହୁଥିଲ ଗୋଟେ କ'ଣ ସମ୍ବିଧାନ ବାହାରିଲା।
ସାର୍, ପ୍ରଭାବ ପଡ଼ିଲା ଏ ପ୍ରମାଣ ହେଇପାରିବ କି
ଶୁଣନ୍ତୁ ସାର୍, ୟା ପଛରେ ଗୋଡ଼େଇବା କାହିଁ ଦରକାର କ'ଣ ଅଛି? ଯଦି ଜଣେ ଜାଣିଲେ ଯେ ଏମିତି ଖାଇକି ତାଙ୍କ ତାଙ୍କୁ ତାଙ୍କୁ ଯଦି ଖରାପ।
ତମେ ବାବୁ ଆସିଲ କାହିଁକି କୁହନି ମତେ? ତମେ କାହିଁ ଆସୁଛ? ଓ ଦେଖେଇ ହବାକୁ ଆସୁଛ?
ନାଇଁ ନାଇଁ, ଶୁଣନ୍ତୁ ଆପଣ ପ୍ରଫୁଲ୍ଲ ଭାଇ, ଶୁଣନ୍ତୁ, ମୋର ଗୋଟେ ଆପଣଙ୍କୁ ଅନୁରୋଧ, ଆପଣ ଏଇଠି ଯିଏ ଆସିଛନ୍ତି, ଇଏ ଏଇ ଯୋଉ ଯିଏ ଆସିଛନ୍ତି, ଇଏ ଏମାନେ ଅନ୍ୟଠାରୁ ପଇସା ଖାଉଛନ୍ତି, ଅନ୍ୟଠାରୁ ଇଏ ଆସୁଛନ୍ତି।
ହଁ, ଏ ଯୋଉ ମାରିଛ ଟୋପି, ହଁ ଭାଇ କୁହ, ଏ ଯୋଉ ଟୋପି, ଏ ଯୋଉ ରଙ୍ଗିନୀ, ଏ ଯୋଉ ଖରାଦିନେ ଟାଇ,
ଶୁଣନ୍ତୁ, ନାଇଁ ନା, ପ୍ରମାଣ ଶୁଣନ୍ତୁ,
ପ୍ରମାଣ ଦିଅନ୍ତୁ।
ହଁ ଦେଇଦେବି, ଯଦି ମୁଁ ଦେଇଦେବି, ଅଭଦ୍ର ନୁହେଁ, ସତ୍ୟ।
ଏଭଳି ଅଭଦ୍ର କଥା ଏଇଟା ଭଦ୍ରୋଚିତ କଥା ନୁହେଁ। କଣ
ସାର୍?
କାହାର ବ୍ୟକ୍ତିଗତ ଭାବରେ
ସତ୍ୟ ପାଇଁ ଏତେ ଗର୍ଜନ କରିବା ଦରକାର ନାହିଁ।
ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ସାର୍। ସାର୍, ମୁଁ ଆଶା କରୁଛି
ବ୍ୟକ୍ତିଗତ ଭାବରେ ଦେବି,
ଶୁଣନ୍ତୁ, କ'ଣ
ବ୍ୟକ୍ତିଗତ ଆକ୍ଷେପ ଠାରୁ ଆମେ ଦୂରେଇ ରହିବା
ବ୍ୟକ୍ତିଗତ ଭାବରେ ଦେବି, କିଏ
ଶୁଣନ୍ତୁ,
ସାର୍, ବ୍ୟକ୍ତିଗତ ଆକ୍ଷେପ ଠାରୁ ଆମେ ଦୂରେଇ ରହିବା
ଭାବିଛନ୍ତି?
ନାଇଁ ନାଇଁ ସାର୍, ଶୁଣନ୍ତୁ, ମୁଁ ଗୋଟେ କଥା ସାର୍ କହିବାକୁ ଚାହୁଁଛି ଆଜ୍ଞା, ଏଇ ଯୋଉ ବର୍ଟ୍ରାଣ୍ଡ ରସେଲ ଲେଖିଲେ "Why am not a Christian?"
ଏବଂ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ତାର ତର୍କ ଆମେ ଦେବା। ଗୋଟେ ବ୍ରେକ୍ ପାଇଁ ଆମେ ରହୁଛେ, ଛୋଟ ବ୍ରେକ୍ ପାଇଁ ରହୁଛେ। Brake ପରେ ସ୍ୱାଗତ। ଗ୍ରହଣରେ ବିରିୟାନି ଖାଇବା ନା ଖାଇବାନି, এই ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବି ରାମଚନ୍ଦ୍ର, ଆପଣ ତ କହୁଛନ୍ତି କି ଆପଣ ଆପଣଙ୍କ ଲକ୍ଷ୍ୟରେ ହିଁ ଆଗେଇ ଚାଲିବେ। ଯଦି ଆପଣ ଆଗେଇ ଚାଲିବେ, ଆଜି ଯାଏଁ ଆପଣ କେତେ ପ୍ରତିଶତ ଲକ୍ଷ୍ୟ ହାସଲ କରିସାରିଲେଣି ସାର୍? ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆମର ଜାତି ପ୍ରଥାକୁ ଖତମ କରିବାର ଅଛି। ଜାତି ପ୍ରଥା ଖତମ କରିବାକୁ ଗଲେ ଅନ୍ଧବିଶ୍ୱାସରେ ହାତ ମାରିବାକୁ ଅଛି, ଅନ୍ଧ ପରମ୍ପରା ବିରୁଦ୍ଧରେ ଯିବାର ଅଛି, ନହେଲେ ସେ ମନକୁ ଯିବନି, ସେମିତି ରହିଥିବ।
କିନ୍ତୁ ଆପଣ ଯାହାକୁ ଅନ୍ଧବିଶ୍ୱାସ କହୁଛନ୍ତି, ଯଦି ଜଣଙ୍କର ବା ଗୋଟେ ସାମୂହିକ ଗୋଷ୍ଠୀର ଧର୍ମୀୟ ଭାବନାକୁ ଆଘାତ ଦଉଛି, ତାହେଲେ ମଧ୍ୟ ଆପଣ ସେଥିରେ ରହିବେ କି ସାର୍?
ନା ନା, ସେ ଯୋଉ ସାମୂହିକ ଧାରଣା, ଏଇଟା କେମିତି ଜନ୍ମ ହେଇଥିଲା, କେମିତି କ'ଣ ହେଇଛି? ରଜା ମହାରାଜା ଜବରଦସ୍ତ କରିଥିଲେ। ଏଇଟା ଆମର କହିବା ପାଇଁ ସାହସ ରହିବନି? ଆମ ପୂର୍ବପୁରୁଷ କୋଉଠି ଭୁଲ କରିଛନ୍ତି?
ମାନେ ଆମ ମୁଣ୍ଡରେ ଭୁଲ ଧାରଣା ସବୁ ଜନ୍ମ କରି ଦିଆଯାଇଛି।
ହଁ, ଭୁଲ ଧାରଣା ଭର୍ତ୍ତି କରାହେଇଛି।
ହଁ ଆଜ୍ଞା, ସେ ଧାରଣା ଭୁଲ ନା ଠିକ ତାର ବିଚାର କିଏ କରିବ ସାର୍?
ଆପଣ ଯଦି ନ ମାନିବେ, ବାଡ଼େଇ ବାଡ଼େଇ ଆପଣଙ୍କୁ ମାନେ ସାଂଘାତିକ କିଏ ବିଷୟରେ ଶୁଣନ୍ତୁ, ଇଏ ଆମ ଦେଶରେ ବର୍ତ୍ତମାନ ଯେଉଁ ଆଇନ କାନୁନ ଚାଲିଛି, ଧରନ୍ତୁ କିଏ ଲୋକଙ୍କୁ କ'ଣ କହିକି ଆସିଲେ, କ୍ଷମତାକୁ ଆସିଲେ, ସେ ବାଟରେ ସେ କ'ଣ କ'ଣ କରିଥାଇ ପାରନ୍ତି।
ମାନେ ମୋ କହିବା କଥା ହେଉଛି
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଯେଉଁ ସବୁ ଧାରଣା ବା ଯେଉଁ ସବୁ ଆମେ ବା ପରମ୍ପରା ପାଳନ କରି ଆସୁଛେ, ଅନେକ ପରମ୍ପରା ଭୁଲ ପ୍ରଥା ବା ଭୁଲ କଥା ଆମେ ତାକୁ ଅନୁପାଳନ କରି ଆସୁଛେ, ଯେଉଁ କଥା କହୁଛନ୍ତି ସାର୍, କୋଉଟା ଭୁଲ କୋଉଟା ଠିକ ତାର ନିର୍ଦ୍ଧାରକ କିଏ? କିଏ ନିର୍ଦ୍ଧାରଣ କରିବ?
ସାର୍, ସେମିତି କିଛି କଥା ନାହିଁ। ଆପଣ ଦେଖନ୍ତୁ ନିକଟରେ।
ନାଇଁ, ଦେଖନ୍ତୁ, ଆମର ଯଦି ଆମର ଦେଶର ଗୋଟେ ମହାନ ଗୀତା ଶ୍ରୀମଦ ଭଗବତ ଗୀତା ଯାଇକରି ଆମେରିକା ରାଷ୍ଟ୍ରପତିଙ୍କର ଭବନରେ ପହଞ୍ଚି ସାରିଲାଣି, ଆମେ ଅନ୍ତତଃ ଶ୍ରୀମଦ ଭଗବତ ଗୀତାକୁ ଯଦି ସମ୍ମାନ ଦେବା, ତାହେଲେ ସେଥିରେ ଯାହା ସବୁ ଲେଖା ହେଇଛି ଆମେ ତାକୁ ଗ୍ରହଣ କରିବା।
ଆଜ୍ଞା ସାର୍, ଟିକେ ଶୁଣିଦେବା, ମୁଁ ଫେରୁଛି ସାର୍, ଶୁଣିଦେବା।
ତାକୁ ବିଶ୍ୱ ଗ୍ରହଣ କରିଛି। ଆଜି ଶ୍ରୀମଦ ଭଗବତ ଗୀତାକୁ ବିଶ୍ୱ ଗ୍ରହଣ କରିଛି, ଯୋଗକୁ ବିଶ୍ୱ ଗ୍ରହଣ କରିଛି। ଆମେ ଶ୍ରୀମଦ ଭଗବତ ଗୀତାରେ ଯାହା ଲେଖା ହେଇଛି, ଆମେ ଆଇନ କାନୁନ ପରମ୍ପରା ନ ଦେଖିକିରି ତାକୁ ଅନ୍ତତଃ ଆମେ ମାନିବା, ସେଥିରେ ଆମର ଯାହା ଲେଖା ହେଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆମେ ଯଦି ଗୋଟେ ଘରେ ଜନ୍ମ ହେଲେ ଆମ ଘର ସଂସ୍କୃତି ଭଲ ସଂସ୍କୃତି, ଖରାପ କଥା ମୁଁ କହୁନି, ଗାଁର, ଅଞ୍ଚଳର, ରାଜ୍ୟର, ଦେଶର ସଂସ୍କୃତିକୁ ଉଜ୍ଜୀବିତ କରିବା ନା ଆମ ଦେଶର ସଂସ୍କୃତି ଗୁଡ଼ା ଖରାପ ବୋଲି କହିକିରି ବାହାରେ ଅପପ୍ରଚାର କରିବା? ଆମ ଆଜ୍ଞା ଦେଖନ୍ତୁ, ଯେତେବେଳେ ଏମାନଙ୍କ ଆମର ଯଦି ଯେତେବେଳେ ଅଖାଦ୍ୟ ଏମାନେ ଖାଉଛନ୍ତି, ଅବହେଳାରେ ଖାଉଛନ୍ତି, ମୁଁ ତ ପୁନଶ୍ଚ କହୁଛି, ଯୋଉ ରାଉତ ବାବୁ ଅଛନ୍ତି, ଯଦି ସେ ପୋଇ ଶାଗ, ନା ପୋଇ ଶାଗ ଯଦି ସେ 12ଟା ଦ୍ୱାଦଶୀରେ କଣ୍ଟିନ୍ୟୁଅସ୍ ଖାଇବେ, ତାଙ୍କୁ କୁଷ୍ଠରୋଗ ହେଇଯିବ ଆଜ୍ଞା,
ସାର୍, ଯୋଉଟା ଯଦି ଖରାପ ତାକୁ ଖରାପ କହିଲେ ବି ଅସୁବିଧା କି ସାର୍? ଯୋଉଟା ଯଦି ଖରାପ ଏବଂ ବୈଜ୍ଞାନିକ ତତ୍ତ୍ୱ ଯଦି କହୁଛି, ତାହେଲେ ତାକୁ ଖରାପ କହିବା ଅନୁଚିତ କି? ହଁ, କଣ ସାର୍, ପୋଇ ଖାଇବେ? ପୋଇ ଖାଇଲେ ସାର୍?
ତାଙ୍କୁ କୁଷ୍ଠରୋଗ ହେଇଯିବ ଆଜ୍ଞା। ଯଦି 12ଟା ଦ୍ୱାଦଶୀରେ ପୋଇ ଶାଗ ଖାଇବେ, ଖାଆନ୍ତୁ ପୋଇ 12ଟା ଦ୍ୱାଦଶୀରେ ଖାଆନ୍ତୁ, ତାଙ୍କୁ କୁଷ୍ଠରୋଗ ହେଇଯିବ, ମୁଁ
ଆଜ୍ଞା ଆସନ୍ତୁ, ଆସନ୍ତୁ ଆଜ୍ଞା, ଆପଣଙ୍କର ମୋର ରହିବ ବାଜି, ଆସନ୍ତୁ ଆସନ୍ତୁ ଆଜ୍ଞା।
ସାର୍, କେବେ କେବେ ଖାଇବେ
ଗ୍ୟାରେଣ୍ଟି ଦଉଛି।
ଆପଣ ଡାକ୍ତର, ଆପଣ ଡାକ୍ତର,
ନହେଲେ ଆୟୁର୍ବେଦିକ ଶାସ୍ତ୍ର ଭୁଲ ହେଇଯିବ,
ଡାକ୍ତର କ'ଣ
ଆପଣ ଡାକ୍ତର।
ନହେଲେ ଆୟୁର୍ବେଦ ଶାସ୍ତ୍ର ଭୁଲ ହେଇଯିବ,
ହଁ,
ନା ସାର୍?
ଆୟୁର୍ବେଦ ଶାସ୍ତ୍ର ଭୁଲ ହେଇଯିବ।
ଆସନ୍ତୁ,
ମୁଁ ଡାକ୍ତର କହିନି, ଆୟୁର୍ବେଦ ଶାସ୍ତ୍ର ଭୁଲ ହେଇଯିବ। 12ଟା ଦ୍ୱାଦଶୀରେ ଆପଣ ପଇସା ଖାଆନ୍ତୁ, 13ଟା ଦ୍ୱାଦଶୀକି ଆପଣଙ୍କୁ କୁଷ୍ଠରୋଗ ହେଇଯିବ, ନହେଲେ ଆୟୁର୍ବେଦ ଶାସ୍ତ୍ର ଛକି ମାରିଦେବା ଭୁଲ।
ଆସନ୍ତୁ ପରୀକ୍ଷା କରିବା।
ଏଇଟା ଗୋଟେ କୋଉ ସମାଜ
ଖୋଲା ଆହ୍ୱାନ ଦଉଛନ୍ତି ସାର୍,
12ଟା
ଛାଡ଼ନ୍ତୁ,
ମୁଁ ତ କହୁଛି
ଦ୍ୱାଦଶୀର ଖାଆନ୍ତୁ,
ଖୋଲା ଆହ୍ୱାନ ମଧ୍ୟ ଦଉଛନ୍ତି କି ଆସନ୍ତୁ ଆପଣ କେବେ ଏବଂ 13 ଥର ତାଙ୍କୁ ବା 14 ଥର ଆପଣ ଯାହା କହୁଛନ୍ତି ଖାଇବା ପାଇଁ ଦେବେ, ତାପରେ ଦେଖିବା କହୁଛନ୍ତି, ପ୍ରମାଣ ହେଲା ପରେ ସେ ଗ୍ରହଣ କରିବେ।
ଆସନ୍ତୁ ଆସନ୍ତୁ ପୁରା। ହଁ, ମୁଁ ତ
କୁଷ୍ଠରୋଗ ହବନି। ଏଗୁଡ଼ା ଗାଲୁ ମାରି
You accept the challenge?
ଆଜ୍ଞା ୟେସ୍।
ଗାଲୁ ମାରିବା କଥା।
ତାହେଲେ 12ଟା, ତାମାନେ 6 ମାସ ଆପଣ ମୋ ଘରେ ରହିବେ।
ହଁ, ମୁଁ ଚ୍ୟାଲେଞ୍ଜ ଦଉଛି, 12ଟା
ଆପଣ ଘରେ କାହିଁକି? ଆପଣ ମୋ ପାଖରେ
ଆଉ ଓ
ଦ୍ୱାଦଶୀ ଖାଆନ୍ତୁ, 100% ଗ୍ୟାରେଣ୍ଟି ଦଉଛି, ଆୟୁର୍ବେଦ ଶାସ୍ତ୍ରକୁ ଭୁଲ ବୋଲି କହୁଛନ୍ତି ଏଠି।
ରହିବେ, ମୁଁ ଆପଣଙ୍କ ପାଖରେ ରହିବା। ପଇସା କଣ ମୋ ଘରେ ଖାଇପାରିବିନି କି ମୁଁ? ଆପଣ ମୋ ଘରେ ବେଟି
ଆଉ ତାଙ୍କ ସାଙ୍ଗେ ମୁଁ ପ୍ରଥମ ହାତ ମିଳେଇବି, ତାଙ୍କ ସାଙ୍ଗେ ମୁଁ ପ୍ରଥମ ହାତ ମିଳେଇବି।
ତମେ ଖାଇବ, ଖାଇଲା ପରେ ତାପରେ ଆଲର୍ଜି ବଟିକା ଖାଇବ। ଆଉ ବା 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 ବା,
ଶ୍ରୀଯୁକ୍ତ ହୋତା, ଶ୍ରୀଯୁକ୍ତ ହୋତା, ଶ୍ରୀଯୁକ୍ତ ହୋତା, ମୁଁ ପୁରା ପ୍ରାକ୍ଟିକାଲ କଥା ପଚାରିବି ସାର୍।
ଖାଇବେ 12ଟା ଦ୍ୱାଦଶୀ ପଇସା।
ପ୍ରାକ୍ଟିକାଲ
ଦିଥର ତିନିଥର କଣ ସାର୍ କହୁଛନ୍ତି ମୁଁ 40 ବର୍ଷ ହେଲାଣି ଖାଇ ଆସୁଛି, କିଛି ଆମେ ପ୍ରଭାବ ଦେଖୁନେ।
କିଛି ନାହିଁ।
ସାର୍, ଯଦି ଖାଇଲେ କଣ ଅସୁବିଧା ହବ ସାର୍?
ଦେଖନ୍ତୁ, ଗୋଟିଏ ମୁଁ ଏଠି ଆପଣ ନାଇଁ,
ପ୍ରମାଣ ତ ଦରକାର ନା ସାର୍? ଆଜିକାର ଯୁବପିଢ଼ି ବି ପ୍ରମାଣ ଚାହୁଁଛନ୍ତି, ଏ କଥାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ।
ମୁଁ ଗୋଟିଏ ତଥ୍ୟ ଭିତ୍ତିକ ବିଜ୍ଞାନ ଉପରେ, ବିଜ୍ଞାନ ହେଲା ବିଶେଷ ଜ୍ଞାନ ବିଜ୍ଞାନ। ଆମର ଶାସ୍ତ୍ର କହୁଛି ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର।
ଏଇ ତ ଗଲା ଏଇ।
ମୁଁ ଆସୁଛି, ଆପଣ ଚୁପ୍ ରହିବେ, ଆପଣ ଚୁପ୍ ରହିବେ।
ଆଚ୍ଛା ସାର୍, ଏଇଟା
ସାର୍, ଆପଣ ସିଧା ପ୍ରସଙ୍ଗକୁ ଆସନ୍ତୁ, ପ୍ରସଙ୍ଗକୁ ଆସନ୍ତୁ।
ଆପଣଙ୍କ କଥାକୁ ଆସୁଛି, ଆପଣଙ୍କ କଥାକୁ ଆସୁଛି।
ହଁ
ବିଶ୍ୱାସ
ନାସା ଏମାନଙ୍କର ଶୁଣନ୍ତୁ, ଏଇ ଯୋଉ ହେତୁ
ସାର୍, ମୁଁ ସାର୍ ଦେଖୁଛି, ମୁଁ ଦେଖୁଛି ଲଗାତାର ଭାବରେ ଖାଇକି ଆସୁଛନ୍ତି ବିରିୟାନି, କିଛି ହଉନି, ଆଜି ବି ଷ୍ଟୁଡିଓକୁ ଆସିଛନ୍ତି
ରାଉତ ଆପଣ ପାଇଲେଣି।
ନାଇଁ, ସେଇଟା କଣ ହଉଛି?
ଆଲୋଚନା କରିବା ପାଇଁ। ମୁଁ ତାଙ୍କୁ ବିଶ୍ୱାସ କରିବି ନା ଆପଣଙ୍କ କଥାକୁ ବିଶ୍ୱାସ କରିବି?
ନା, ମୁଁ ଆପଣଙ୍କ
ଏ ଦ୍ୱନ୍ଦ୍ୱ ସାର୍, ଏ ଦ୍ୱନ୍ଦ୍ୱ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସାର୍ ଇଏ।
ବିଶ୍ୱାସର ଗୋଟିଏ ମୁଁ ମାତ୍ର କହିବାକୁ ଯିବି। ଏଇ ଯୋଉ କେତୁ ପ୍ରେମୀ ହେତୁପଲ ଅଛନ୍ତି, କେତୁ ପ୍ରେମୀ ହେତୁପଲଙ୍କର ବହୁତ ଅଗାଢ଼ ବିଶ୍ୱାସ ଭାଟିକାନ ସିଟିର ସଂସ୍ଥାପକଙ୍କ ଉପରେ। ସେ ହେଲା ଆମେରିକା।
ଅନ୍ଧବିଶ୍ୱାସ, ସିଏ ବି
ଶୁଣନ୍ତୁ, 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 ଆମର ଅନ୍ଧବିଶ୍ୱାସ ନା
ଏଇଟା
ସିଏ ବି ଅନ୍ଧବିଶ୍ୱାସ, ସିଏ ବି ଅନ୍ଧବିଶ୍ୱାସ।
ଆମର ଦୃଢ ବିଶ୍ୱାସ ସେଇ ଆମେରିକା ଉପରେ, ଯେଉଁ ଆମେରିକାର ନାସା, ତାକୁ ଏମାନେ ମାନନ୍ତି ଆଜ୍ଞା ମହାବୈଜ୍ଞାନିକ। ନାସା ରହିଲା ଆଜ୍ଞା, ନାଇଁ, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ।
ସାର୍, ମୁଁ ସାର୍ ମୋର ମୂଳ ପ୍ରଶ୍ନ ଉତ୍ତର
ଯଦି
ମୂଳ ପ୍ରଶ୍ନ
ଦେଇ ଦିଅନ୍ତୁ ସାର୍।
ନାସା
ମୁଁ ସାର୍ ଦେଖୁଛି, ମୁଁ ଦେଖୁଛି 10 ବର୍ଷ 15 ବର୍ଷ ହେଲାଣି ଖାଇ ଆସୁଛନ୍ତି ବିରିୟାନି, ଆଜି ବି ଷ୍ଟୁଡିଓକୁ ଡାକିଲାକୁ ସୁସ୍ଥ ଆସିଛନ୍ତି।
ଆଜ୍ଞା ମତେ ଗୋଟିଏ କଥାର ଉତ୍ତର ଦିଅନ୍ତୁ। ନାସା ଭଳି ସଂସ୍ଥାର ବୈଜ୍ଞାନିକ ମାନେ ନାଇଁ, ଦେଖନ୍ତୁ, ନାସା
ତ ସାର୍, ଲୋକ କାହାକୁ
10 ବର୍ଷ 10 ବର୍ଷ ହେଲା।
ଭଳି ବୈଜ୍ଞାନିକ ମାନେ ଯେଉଁ ଦେଶରେ ଅଛନ୍ତି, ସେ ଦେଶର ଡଲାର ଯେଉଁ ମୁଦ୍ରା, ତା ପଛପଟେ କାହିଁ ଲେଖାଯାଇଛି "In God we trust"? Where is that God? Where is that God?
ଆରେ ଆମେ ସେଟା ଆମେ ତାକୁ କରୁନୁ, ଆପଣ ତାକୁ
Why they trust in God? ଏମାନେ କହିପାରିବେ? ତା ଉତ୍ତର କହିପାରିବେ ନାହିଁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ
ପିଇ ଯାଉଛନ୍ତି, ପୁଣି ତାକୁ
ବର୍ତ୍ତମାନ
ଲୋକ
ପାଟି କରୁଛନ୍ତି।
ଆମେରିକାର ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଭବନ
କଣ କରିବ ସାର୍? ଲୋକଟେ କଣ କରିବ? ସାଧାରଣ ଜନତାଟେ ଯିଏ ଆପଣମାନଙ୍କୁ ସମ୍ମାନ କରେ, ଯିଏ ଆପଣମାନଙ୍କୁ ଫଲୋ କରୁଛି, ସେ ଯିଏ ଅନ୍ୟମାନଙ୍କୁ ଫଲୋ କରୁଛି, ହେତୁବାଦୀଙ୍କୁ ମଧ୍ୟ ଫଲୋ କରୁଛି, ସେ କରିବ କଣ ସାର୍? ସେ ବଡ଼ ଦ୍ୱନ୍ଦ୍ୱରେ।
ଆଜ୍ଞା ଦେଖନ୍ତୁ, ଦ୍ୱନ୍ଦ୍ୱ ଆଜ୍ଞା।
ନାଇଁ ନାଇଁ, ଟିକେ ଟିକେ ସେ ଗୋଟେ କଥା ଯେ ଏଇ ଯେ ଆପଣ କହୁଛନ୍ତି ଏମାନେ ଉକୁତେଇଲା ଭଳିଆ ଖତେଇଲା ଭଳିଆ ଏଥରକ ବିରିୟାନୀ ଖାଇଛନ୍ତି। ଏବଂ ମୁଁ ତାଙ୍କ ଭିତରୁ କହି ମୁଁ ଜାଣିନାହିଁ ବିରଞ୍ଚ ପ୍ରକୃତରେ ଆଇଁଷ ଖାଆନ୍ତି କି ନାହିଁ, ମୁଁ ଜାଣିନାହିଁ, କିନ୍ତୁ ବହୁ ତାଙ୍କ ସାଙ୍ଗ ଏଇ ଯେ ଖାଉଥିଲେ ସେଦିନ ବୋଲି କହିଲେ ଆମେ କେହି ଆଜ୍ଞା ଜୀବନରେ ଆଇଁଷ ଖାଇନୁ, ବୁଝିଲେ ନା? କହିବି ନା କହିବି ନା, କାହିଁକି ଆଉ ଅଛନ୍ତି,
ଆମେ କିଛି ପଚାରୁନୁ କ'ଣ ସେ
ଠିକ ଅଛି ସାର୍।
ଆଉ ଅଛନ୍ତି।
ପ୍ରଥା
ତେଣୁ ଏମାନେ କେବଳ
ପ୍ରସଙ୍ଗ ତ ଗ୍ରହଣରେ ବିରିୟାନି ନୁହେଁ, ଗ୍ରହଣରେ ଖାଇବା।
ଆମର ନମୁନା ନୁହେଁ
କେବେ ଖାଆନ୍ତିନି ଆଜ୍ଞା, କେବେ
ଏଠି ବିରିୟାନୀ ନୁହଁ, ଏଠି ଖାଇବା କଥା କହିବି।
ଖାଇବା ଯେହେତୁ ଉତ୍ସାହିତ ଅଛନ୍ତି, ବିରିୟାନୀର ଆୟୋଜନ କରୁଛନ୍ତି।
ଖାଆନ୍ତିନି। ଇଏ ଖାଲି ଗୋଟେ ଉକୁତେଇବା ପାଇଁ ଖାଉଛନ୍ତି। ଇଏ ମୋ ଭାଇ ଖାଉଥିଲା, ଆମେ ହଷ୍ଟେଲରେ ପାଖିରୁ।
ଗ୍ରହଣ ସମୟରେ ନାସାର ବୈଜ୍ଞାନିକ ମାନେ, ପାଶ୍ଚାତ୍ୟ ଦେଶର ବିଜ୍ଞାନୀ ମାନେ ଏଇଟା ମଧ୍ୟ ମାନିଛନ୍ତି ଯେ ସେ ସମୟରେ ଖାଦ୍ୟର ଯେଉଁ ସୂକ୍ଷ୍ମ ତନ୍ତ୍ର ତା ଦେହରେ ପରିବର୍ତ୍ତନ ଆସେ, ଯୋଉଟା କି ଖଗୋଳ ବିଜ୍ଞାନ ଉପରେ ଆଧାରିତ।
ହଁ, ଓକେ, ହଁ, ଶ୍ରୀଯୁକ୍ତ ବି ରାମଚନ୍ଦ୍ର, ପ୍ରଫୁଲ୍ଲ ରଥ ଯେମିତି କହୁଛନ୍ତି, ଆପଣ ତ କ୍ଲାସମେଟ୍ ଥିଲେ, ଆପଣଙ୍କର ଏ ବଡ଼ ପରିବର୍ତ୍ତନ ଆସିଲା କେବେଠୁ ସାର୍ ଏମିତି?
ମୋ ପଲିଟିକାଲ ସାଇନ୍ସରୁ ମୁଁ ପାଇଛି।
କହିପାରିବ, ମୁଁ ବା ସାକ୍ଷୀ,
ହଁ
ବାବୁ,
ମୁଁ ବା ସାକ୍ଷୀ।
ଏଇଟା କୋଉଠି ଲଗା ହବ
ଏ ବେକରେ
ହଁ
ଏଇ ବାବୁ ଲଗା।
ସାର୍?
ସାର୍, ଠିକ ଅଛି, ଲଗା, କୁହନ୍ତୁ କୁହନ୍ତୁ ସାର୍, କୁହନ୍ତୁ।
ପଲିଟିକାଲ ସାଇନ୍ସ ପାଠରେ ଅରିଜିନ ଅଫ the state ଅଛି, ସେଠି ଗୋଟେ ଥିଓରି ଅଛି।
ହଁ
ଅରିଜିନ ଅଫ ଷ୍ଟେଟ୍ରେ ଅଛି divine origin of the state.
ଆରଟା କହୁନା, ଫୋର୍ସ ଥିଓରି ବି ଅଛି, ସୋସିଆଲ କଣ୍ଟ୍ରାକ୍ଟ ଥିଓରି ବି ଅଛି,
ଶୁଣନ୍ତୁ, ଆଚ୍ଛା, ଆରେ ମୁଁ ସେଟା ଯାଉଛି sir.
ସାର୍, ସମୟ କମି ଆସିଲାଣି।
Divine origin of the ଷ୍ଟେଟ୍ରେ ଯୋଉ ମାନେ ଆସି ଶାସନ କରୁଥିଲେ, ସେମାନେ ସ୍ୱେଚ୍ଛାଚାରୀ ହେଉଥିଲେ, ତାଙ୍କର ଉତ୍ତରଦାୟିତ୍ୱ ନଥିଲା। ସେ କହିଲେ, "I am responsible to God in heaven." ଇଏ ଖାଲି ବାଙ୍କାଡ଼ିଆ ମାରିବା କଥା। ତେଣୁ ଆମର ଯୋଉ social contract theory, Thomas Hobbes, John Locke ଆଉ ରୁଷୋ ଆଣି ଥୋଇଲେ ଲୋକଙ୍କ ଆଗରେ, ଲୋକଙ୍କ ଆଖି ଫିଟିଗଲା।
and they are both diametrically opposite.
ହଁ sir, ସମୟ
Professor ଜାଣିନାହାନ୍ତି,
ନାଇଁ,
ସରି ଆସୁଛି ଏବଂ ଜନସାଧାରଣଙ୍କ ପାଇଁ ଆମର ଏଇ
ପ୍ରଫେସର ଜାଣିନାହାନ୍ତି
ମୁଁ ଜାଣିନି, ମୁଁ
କାର୍ଯ୍ୟକ୍ରମ, ଆମେ
ଆମର ସୋସିଆଲ
ଆପଣ ଜାଣିଛନ୍ତି
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କୌଣସି ପ୍ରକାର
କଣ୍ଟ୍ରାକ୍ଟ ଥିଓରି।
ମୁଁ
ବିତର୍କ ନୁହେଁ, ଆମେ ତର୍କ
ଆରେ ତମେ ଜାଣିନ, ପଢିନ ମହାଭାରତ
କଣ କହିବି?
ଜରିଆରେ ଆଲୋଚନା କରିବାର ଥିଲା ଏବଂ ସମସ୍ତଙ୍କର କିଛି ନା କିଛି ଆହ୍ୱାନ ରହୁଛି।
ପଢ, କଣ ଦିଆହେଇଛି ସୋସିଆଲ କଣ୍ଟ୍ରାକ୍ଟ ଥିଓରି।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଏଇ ଜାଗାରୁ ଓଡ଼ିଶାବାସୀ ଯିଏ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆହ୍ୱାନ ଦେବେ ସାର୍, କ'ଣ କହିବେ?
ହବ୍ସ, ଲକ୍, ରୁଷୋ।
ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସହିତ ଖାଦ୍ୟର କିଛି ସମ୍ପର୍କ ନାହିଁ। ଆମେ ଯୋଉଟାକି ଦୀର୍ଘ ଦିନ ଖାଇକିରି ପରୀକ୍ଷା କରି ଦେଖୁଛୁ, ଆପଣମାନେ ବି ଖାଇପାରିବେ, କିନ୍ତୁ କାହାକୁ
ଓକେ, ଶ୍ରୀଯୁକ୍ତ ହିମାଂଶୁ ଶେଖର ହୋତା
ତାର କହିଲେ ନା ନାଇଁ?
ବାଧ୍ୟବାଧକତା ନାହିଁ।
ଦେଖନ୍ତୁ, ଏଇଟା କେବଳ ଗୋଟିଏ, କେବଳ ଆମର ହାଣ୍ଡି ଛାଡ଼ ଯୋଉଟା କୁହାଯାଉଥିଲା, ସ୍ୱଳ୍ପ ଶିକ୍ଷିତ ଅଶିକ୍ଷିତ
କହିଲେ ନା ନାଇଁ? ଏଇଟା କହିଲେ ନା ନାଇଁ? This is inciting people.
ସାର୍, କମ ସମୟରେ କୁହନ୍ତୁ ସାର୍, ଆହ୍ୱାନ ଦିଅନ୍ତୁ ଲୋକଙ୍କୁ, କ'ଣ କହୁଛନ୍ତି କୁହନ୍ତୁ ସାର୍।
ଲୋକମାନେ। ଦେଖନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ଆମର ଶାସ୍ତ୍ର କହିଛି କେଉଁମାନେ ଖାଇବା ଉଚିତ ଏବଂ କେଉଁମାନେ ଖାଇବା ଅନୁଚିତ, ଏବଂ ଯଦି ଖାଇବେ ସେମାନେ କଣ ଖାଇବେ।
ଅର୍ଥାତ୍ ଶାସ୍ତ୍ର ଅନୁସାରେ ଯିବେ। ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ
ବିରିୟାନୀ କାହିଁକି?
ଶାସ୍ତ୍ର ଯୁଗ
ବିରିୟାନୀ କାହିଁକି?
ରଥ, ଶେଷ ରିଆକ୍ସନ
ଗଲାଣି।
ଆମ ଇଚ୍ଛା, ଆମେ ଯାହା ଖାଇପାରିବୁ।
ସାର୍, ଶେଷ।
ଶୁଣନ୍ତୁ, ମୁଁ ନିରପେକ୍ଷ ଭାବରେ କହୁଛି।
ଆମକୁ କିଏ ସେ କହିବ କିଏ କ'ଣ ଖାଇବ?
ସେ ଭାଇ ତ ବହୁତ କଥା କହିଲେ, ଲକ୍ କଥା, ହବ୍ କଥା, ରୁଷୋ କଥା, ବହୁତ କଥା କହିଲେ। ସମ୍ବିଧାନ ଯୋଉ କଥା କହିଲେ, ସେ ସମ୍ବିଧାନ କେବେ 44th amendment ହେଇଥିଲା, କରଣ ସିଂ କମିଟି କ'ଣ ଦେଇଥିଲା, ମୁଁ ଏଗୁଡ଼ାକ ଯାଉନି। ଇଏ ମହାଶୟ, ମୂଳ କଥା ହେଉଛି, ମୁଁ ଜନସାଧାରଣଙ୍କୁ କହିବି ଯେ ଯେଉଁଦିନ ପର୍ଯ୍ୟନ୍ତ ଆମେ ହିନ୍ଦୁ ପରିବାରରେ ଜନ୍ମ ନେଇଛୁ, ହିନ୍ଦୁ ଧର୍ମକୁ, ହିନ୍ଦୁ ଧର୍ମାବଲମ୍ବୀ ଅଛୁ, ତେଣୁ ଅକ୍ଷୟ ହେଉ ପୁଣ୍ୟ ଜଗତେ ହିନ୍ଦୁ ଧର୍ମର ହେଉ ଜୟ।
ସାର୍, ଜନସାଧାରଣଙ୍କୁ କ'ଣ କହିବେ ସାର୍?
ତେଣୁ ହିନ୍ଦୁ ଧର୍ମର ସମସ୍ତ କଥାକୁ ଆମେ ମାନିକି ଚଳିବା, କାରଣ ସେ ହେଉଛି ସନାତନ ଧର୍ମ। ଏକଥା ବହୁ ଦାର୍ଶନିକ, ବହୁ ଚିନ୍ତକ
ଓକେ, ଶ୍ରୀଯୁକ୍ତ ବି ରାମଚନ୍ଦ୍ର
ସାର୍, ମୋର ସାର୍, ମତେ ସ୍ପଷ୍ଟ ମତ ହେଉଛି
ମାନିଛନ୍ତି।
ସାର୍।
ଏ ଗୀତା, ବାଇବେଲ, କୋରାନ ଏଗୁଡ଼ାକ ବାଦ ଦେବାର ଅଛି।
ହଁ, ଲଗାଇ ଦିଅରେ ବନ୍ନି, ଲଗାଇ ଦିଅରେ
ଆଗକୁ ଯିବାକୁ ଚାହୁଁଛନ୍ତି ନା ସେଟା ଇଏ କ'ଣ
ସାର୍, ଶେଷ
ବନ୍ନି।
ଏଗୁଡ଼ା କାହିଁ ଏମିତି କହୁଛନ୍ତି?
ସାର୍, ସମୟ ସରିଲା ସାର୍, କୁହନ୍ତୁ
ଆମେ ସାର୍ ଶୁଣନ୍ତୁ, ଆମ ଦେଶର ଯେଉଁ ସମ୍ବିଧାନ ଅଛି, ବହୁତ ଲୋକ, ବହୁ ପଣ୍ଡିତ ତାକୁ ତିଆରି କରିଛନ୍ତି।
ହଁ,
ଆମେ ସେଇ ଅନୁସାରେ ଚଳିବା ଅଛି। ତାହେଲେ ଆମ ଭିତରେ ସେଇ ଯେଉଁ ଅଛି social justice, economic justice, political justice ରହିବ, ଆମର ରାଇଟ୍ ଟୁ ଇକ୍ୱାଲିଟି ରହିବ, ଆମ ବାକ୍ ସ୍ୱାଧୀନତା ରହିବ, ଆମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରିବା। ଏଇ ଯେଉଁ ଯୋଉଟା କଥା ରହିଛି, ଏଥିରେ ଶଙ୍କରାଚାର୍ଯ୍ୟ ଆଜ୍ଞାଙ୍କର କାହାର କିଛି ଅବଦାନ ନାହିଁ।
ଆଜ୍ଞା। ଆପଣମାନେ କହୁଛନ୍ତି ସଂସ୍କାର କରିବା କଥା, ସେମାନେ କହୁଛନ୍ତି ଆପଣ ହିନ୍ଦୁ ଧର୍ମକୁ ବିଭ୍ରାନ୍ତ କରୁଛନ୍ତି ବା ଅଲଗା।
ହିନ୍ଦୁ ଧର୍ମ କ'ଣ ହେଇଛି ଗୋଟେ?
ସେ ତ ଅଲଗା ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ସମୟରେ ସାର୍ ଶିକ୍ଷିତ ହାର ବି ଯଥେଷ୍ଟ ହେଲାଣି, ଶିକ୍ଷିତ ହାର ବି ଯଥେଷ୍ଟ ହେଲାଣି, ବୈଜ୍ଞାନିକ ତତ୍ତ୍ୱ ସହିତ ମଧ୍ୟ ଲୋକେ ବଞ୍ଚୁଛନ୍ତି।
ହିନ୍ଦୁ ଧର୍ମର ପାହାଡ଼ ଧରିକି ବୁଲିବା ଦରକାର ନାହିଁ ଜମା। ନାଇଁ, ହିନ୍ଦୁ ଧର୍ମର ପାହାଡ଼ ଧରି ବୁଲିଲେ ଆପଣ ତଳେ ମୁହଁ ମାଡ଼ିକି ପଡ଼ିଥିବେ।
ଏଠି ବିଟେକ୍ ବିଏସସି କରିକି ବି ପିଲା ଆଧ୍ୟାତ୍ମିକତା ତତ୍ତ୍ୱ ସହିତ ବଞ୍ଚୁଛନ୍ତି।
ଆଉ ତମେ ଆମ ପାଇଁ କାଇଁ ଏତେ କାନ୍ଦୁଛ? ଆଉ ଆମେ ଆମ ତଳେ ପଡିବୁ କି ପଥର ତଳେ ଚାପି ହେଇଯିବୁ, ତମର କଣ ହେଇଗଲା?
ଏ ହେଉଛି ବ୍ୟକ୍ତିଗତ ବିଚାର ସାର୍। ହଁ ସାର୍, ଶୀଘ୍ର ସାରନ୍ତୁ, ମୁଁ ୱାଇଣ୍ଡ ଅପ୍ କରିବି।
ମୁଁ ମତେ ଟିକେ ଶୁଣ।
ଆଜ୍ଞା, ଶୀଘ୍ର ସାରନ୍ତୁ ସାର୍।
ତମେ ତ ଖ୍ରୀଷ୍ଟିଆନ ପଇସାରେ ନାଚୁଛ ଫୋର୍ଡ
ସାର୍, ଅତି ସଂକ୍ଷେପରେ କୁହନ୍ତୁ ସାର୍।
ମୋ କଥା, ଯଦି ପାକ ନିଷେଧଟା ଏତେ ପ୍ରକାର ଗୁରୁତ୍ୱ ଅଛି ପାକ ନିଷେଧକୁ, ତାହେଲେ ସରକାର ନୋଟିଫିକେସନ କରନ୍ତୁ ନା, କେହି ଖାଇପାରିବେ ନାହିଁ।
ଫାଉଣ୍ଡେସନ। ଆଉ କହୁନାହାନ୍ତି, ଦାବି କରୁନାହାନ୍ତି, ସେତେବେଳେ ଯାଇ ବିରିୟାନୀ ଖାଇବେ।
ଆପଣମାନେ ଦାବି କରନ୍ତୁ। ଆପଣ ପାରମ୍ପରିକ ବିଶ୍ୱାସ କରୁଛନ୍ତି, ଆପଣ ଦାବି କରନ୍ତୁ।
ବିଲକୁଲ, ଏସବୁ ଭିତରେ ଦ୍ୱନ୍ଦ୍ୱ ତ ରହୁଛି, କିନ୍ତୁ
ଆମେ କାହିଁ ଦାବି କରିବୁ?
ଆମେ ତ ଏଗୁଡ଼ା ବିଶ୍ୱାସ କରୁନୁ,
ପ୍ରକୃତରେ ସମସ୍ତ ଜନସାଧାରଣ
ଆମର ଦରକାର ନାହିଁ।
ଆମେ ତ ବିଶ୍ୱାସ କରୁନୁ।
ସମସ୍ତେ ଶିକ୍ଷିତ, ସମସ୍ତେ ସଚେତନ ଏବଂ ବୈଜ୍ଞାନିକ ତତ୍ତ୍ୱ ସହିତ ମଧ୍ୟ ଲୋକେ ବଞ୍ଚୁଛନ୍ତି, ଆଧ୍ୟାତ୍ମିକତା ସହିତ ମଧ୍ୟ ଲୋକେ ବଞ୍ଚୁଛନ୍ତି।
ଆମର ସରକାର
ତେଣୁ ଆପଣମାନଙ୍କ ହାତରେ ବିଚାର, ଆପଣଙ୍କୁ କ'ଣ ଠିକ୍ କ'ଣ ଭୁଲ ଲାଗୁଛି ସେ ବିଚାର ଆପଣ କରନ୍ତୁ ଏବଂ ଆପଣଙ୍କର ଜୀବନଚର୍ଯ୍ୟା କେମିତି ହେବ ସେ ବିଚାର ବା ସେ ଦାୟିତ୍ୱ ଆପଣଙ୍କ ହାତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହିମାଂଶୁ ଶେଖର ହୋତା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଶ୍ରୀଯୁକ୍ତ ବି ରାମଚନ୍ଦ୍ର ଏବଂ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।